ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ନମସ୍ତେ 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 ନମସ୍ତେ, ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ।
ବିଲକୁଲ ସମସ୍ତେ ରାସ୍ତା ଖୋଲିଦେବା ଦରକାର, କାରଣ ଆପଣଙ୍କ ଟେଲିଭିଜନ ସେଟ୍ ଭିତରେ ଆମେ ଆସିଗଲୁଣି ଏବଂ ଆଜିର ଅତିଥିଙ୍କୁ ସାଙ୍ଗରେ ନେଇ ଆସିଛୁ।
ଆଣ୍ଡ ସବୁଠୁ ବଡ଼ କଥା ହେଲା, ସକାଳୁ ସକାଳୁ ଯଦି ସଙ୍ଗୀତର ଆସର ଟିକେ ଜମେ, ଆଉ ଯେଉଁମାନେ ପ୍ରକୃତରେ ସଙ୍ଗୀତକୁ ଭଲ ପାଆନ୍ତି ତାଙ୍କୁ ନେଇକି ଆଗକୁ ବଢ଼ି ଚାଲନ୍ତି, କେତେ କଷ୍ଟ କରନ୍ତି, କିନ୍ତୁ ଯେତେବେଳେ ସେ ସଙ୍ଗୀତର ସୁରଟିଏ ଶୁଣି ଦିଅନ୍ତି, ଫାଇନାଲି ତାଙ୍କର ସବୁ କଷ୍ଟ କୁଆଡ଼େ ଲାଘବ ହେଇଯାଏ।
ତେବେ ସକାଳୁ ସକାଳୁ ଯଦି ଆପଣ ଆଜି ପ୍ରମେୟ ଖବରକାଗଜ ଦେଖିଥିବେ, ଗୋଟେ ବହୁତ ବଢ଼ିଆ କଥା ଥିଲା, କଳାରେ କଳା କାରବାର। ୟା ଉପରେ ବି ଟିକେ ଚର୍ଚ୍ଚା କରିବା, କାରଣ ଆଜି ଆମ ସହିତ ସେମିତି ଦୁଇ ଜଣ କଳାକାର ଅଛନ୍ତି। କ'ଣ ପିସିର ଶିକାର ହେଇଛନ୍ତି କି, ଏ ବିଷୟରେ ମଧ୍ୟ ଜାଣିବା। ଏ
କୋଉ କୋଉ ପିସି? ଫୋନ୍ ବାଲା ପିସି?
ସବୁ ବିଷୟରେ ଆପଣମାନେ ତାଙ୍କୁ ପଚାରି ପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିବେ ଏବଂ ଆପଣଙ୍କ ଅନୁରୋଧ ମଧ୍ୟ ରକ୍ଷା କରିବେ ସେ ବୋଲି ଆଶା ରଖୁଛୁ। ତେବେ ଆଜି ଆମ ସହିତ ଯେଉଁ ଦୁଇ ଜଣ ଅଛନ୍ତି, ବହୁତ ଛୁଆବେଳୁ ଆମେ ଜାଣିଥିଲେ କି ସଙ୍ଗୀତରେ ଯୋଡ଼ି ବନିବା ଭାରି କଷ୍ଟ, କିନ୍ତୁ ଯେଉଁମାନେ ଯୋଡ଼ି ବନେଇଛନ୍ତି ସେମାନେ ସୁପର ଡୁପର ବମ୍ପର ହିଟ୍ ହେଇଛନ୍ତି। ଯଦି ବଲିଉଡ ସିନେମାକୁ ଦେଖିବା ବା ଓଲିଉଡ ସିନେମାକୁ ଦେଖିବା, ସେମିତି ହିଁ ଯୋଡ଼ି ବନିଛି। ସେ ଯୋଡ଼ି ହେଉଛି ଅଭିରାମ ଏବଂ ପାର୍ଥ ସାରଥୀଙ୍କର।
ପାର୍ଥ ସାରଥୀ।
ଅନେକ ଗୀତ ଆପଣ ତାଙ୍କର ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ପ୍ରଚ୍ଛଦପଟ ନାୟକ ଠାରୁ ନେଇ ଭଲ ପାଉଥିବା ନାୟକମାନେ ମଧ୍ୟ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ଦୁଇ ଜଣଙ୍କୁ ଚାଲନ୍ତୁ ସ୍ୱାଗତ କରିବା ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ପାର୍ଥ ସାରଥୀ ଲେଙ୍କା ମହୋଦୟ ଓ ସଙ୍ଗୀତ ନିର୍ଦ୍ଦେଶକ ଅଭିରାମ ସାହୁ।
ଅଭିରାମ ସାହୁ, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ, thank you.
ନମସ୍କାର।
ଏ ଯୋଉ ଯୋଡ଼ି କେମିତି ବନିଲେ ଆପଣ ଦୁଇ ଜଣଙ୍କର?
ଆମର ଯୋଡ଼ିଟା ଆକ୍ଚୁଆଲି କଲେଜ କ୍ୟାରିୟରରୁ ଥିଲା,
ଆଚ୍ଛା, ସଙ୍ଗୀତ
ହଁ, ସଙ୍ଗୀତ ମହାବିଦ୍ୟାଳୟରୁ
ସଙ୍ଗୀତ ମହାବିଦ୍ୟାଳୟରୁ।
ମହାବିଦ୍ୟାଳୟରେ।
ହଁ, ସେଇଠୁ ଆରମ୍ଭ ଯୋଡ଼ି। ତ
ମାନେ ସେ ଯୋଉଟା ଷ୍ଟାର୍ଟ କେମିତି ହେଲା? ଖାଇବା ଦିଆ ନିଆ, ପେଣ୍ଟ ସାର୍ଟ ଏକ୍ସଚେଞ୍ଜ, ରୁମ୍
ନା ଏକା କ୍ଲାସରେ ଥିଲେ କି?
ନାଇଁ, ଆଜ୍ ଏ ସିନିୟର ଭାଇ ହିସାବରେ ବହୁତ ରେସପେକ୍ଟ ମୋତେ ମିଳେ ସବୁବେଳେ।
ଏକ୍ସଚେଞ୍ଜ?
ଆଚ୍ଛା
ଗୋଟେ ବଡ଼ ଭାଇ ମାନ ସମସ୍ତଙ୍କର, ମାନେ ମୋଠୁ ଯେତେ ବି ଆମ ଯେଉଁଠି ଆମେ କ୍ଲାସ୍ କରୁ, ଆମର ଗୁରୁ ଯେଉଁଠି ଆମେ ସଙ୍ଗୀତ ଶିକ୍ଷା କରୁ ପ୍ରାଇଭେଟଲି ଚନ୍ଦନ ସାର୍ଙ୍କ ପାଖରୁ, ତ ସେଠି ମୁଁ ଥିଲି ସମସ୍ତଙ୍କଠୁ ସିନିୟର, ଏମାନେ ସବୁ ମୋଠୁ ସାନ ହେବେ।
ଆଚ୍ଛା,
ଆଚ୍ଛା, ତ ସେଇଠୁ ବଣ୍ଡିଙ୍ଗଟା ଆରମ୍ଭ।
ବଣ୍ଡିଂ କେମିତି? ସିନିୟର ମାନଙ୍କ ସହିତ ତ ବଣ୍ଡିଂ ହୁଏନି ପାର୍ଥ।
ଆକ୍ଚୁଆଲି ଯେହେତୁ ଗୁରୁ ଭାଇ ଯେଉଁ କୁହନ୍ତି ନା,
ଡର ଥାଏ।
ହୁଁ
ତ ସମସ୍ତେ ଗୁରୁ ଭାଇ କଲେଜରେ ସିନିୟର ଜୁନିୟର ଥାଏ। ଯେତେବେଳେ ଆମେ ସାର୍ଙ୍କ ପାଖରେ ପର୍ସନାଲି ଶିଖୁ, ତ ସେଇଠି କ'ଣ ହୁଏ ଯେ ଗୋଟେ ବହୁତ ବଡ଼ କ୍ଲୋଜ୍ ଫ୍ରେଣ୍ଡ ଭଳିଆ ସମସ୍ତେ ସିନିୟର ଜୁନିୟର ସମସ୍ତେ ମିଶି ସବୁ ଜିନିଷ ସେଇଠି ଗୋଟେ ସେଲିବ୍ରେଟ୍ କରିବା, ତ ସେଇଠୁ ଗୋଟେ ବଣ୍ଡିଙ୍ଗଟା ଷ୍ଟାର୍ଟ ହେଇଛି।
ହୁଁ ଆଚ୍ଛା, କ୍ଲାସରେ ଆପଣଙ୍କର ଝିଅ କିଏ ଥିଲେ?
ଆଜ୍ଞା।
ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲେ ସେତେବେଳେ ଝିଅ ପିଲା ଶିଖୁଥିଲେ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ହଁ, ନିଶ୍ଚୟ।
କାହାକୁ କାହା ସହିତ ମନ ଦିଆନିଆ, କାହା ସହିତ ସୁର ଲାଗେନି, ସେସବୁ କଥା ଡିସ୍କସ୍ କରନ୍ତି?
ନା, ସେମିତି କେବେ ହେଇନି ଆକ୍ଚୁଆଲି।
ବା ଗୁରୁ ଭାଇ କହିଛନ୍ତି ସିଆଡ଼େ ଟିକେ ମନ ନ ଦେଇକି ସୁର ଆଡ଼େ ମନ ଦେଲେ ଟିକେ ଭଲ ହୁଅନ୍ତା।
ଏମିତି କେତେବେଳେ ହେଇଛି ଅଭିରାମ ଭାଇ?
ନାଇଁ, ଆକ୍ଚୁଆଲି ସିନିୟର ଭାଇ ହିସାବରେ ବହୁତ ଗାଇଡେନ୍ସ ତ ମିଳିଛି, କିନ୍ତୁ ଏମିତି କିଛି ସିଚୁଏସନ୍ ଆସିନି କଲେଜ।
ଆଚ୍ଛା, ପାର୍ଥ ସାରଥୀ, ଆପଣ ବର୍ତ୍ତମାନ ଦିଲ୍ଲୀରେ ଗୋଟେ ମ୍ୟୁଜିକ୍ ଟିଚର ଭାବରେ ଅଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲରେ।
ଆଜ୍ଞା।
ଓଡ଼ିଶାରେ କ'ଣ ପଇସା କମେଇବା କଷ୍ଟ ହେଲା, ଦିଲ୍ଲୀ ପଳେଇଲେ?
ନାଇଁ, ପଇସା କମେଇବା କଷ୍ଟ ନୁହେଁ ଯେ ଗୋଟେ ଥାଏ ନା ଡେଷ୍ଟିନି, ଆପଣଙ୍କର ଯେଉଁଠି ଯାହା ଲେଖା ହେଇଛି ତ ସେଇ ହିସାବରେ ସବୁ ଡିସାଇଡ଼୍ ହୁଏ। ତ ମୋର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଆକ୍ଚୁଆଲି ମୁଁ ଡେଲି ଶୋ ପାଇଁ ଯାଇଥିଲି, ତ ଯାଉ ଯାଉ ସେଇଠି ବର୍ତ୍ତମାନ ସେଟଲ୍।
ମାନେ ଏମିତି
ସେଟେଲ ମାନେ ସେଠି ବ୍ୟାଣ୍ଡ କରିଦେଲେ ସେଠି।
କିଛି ପିଲାମାନଙ୍କୁ ନେଇକି ଆପଣ ବ୍ୟାଣ୍ଡ କରିଛନ୍ତି?
ଆଜ୍ଞା, ବ୍ୟାଣ୍ଡ ବି କରିଛି, ପ୍ଲସ୍ ମୋର କିଛି ଷ୍ଟୁଡେଣ୍ଟ ବି ଅଛନ୍ତି ଯେଉଁମାନେ ନ୍ୟାସନାଲ୍ ପ୍ଲାଟଫର୍ମରେ କିଛି ପରଫର୍ମ ବି କରୁଛନ୍ତି। ବର୍ତ୍ତମାନ ମୁଁ ସେଇଠି ଏଷ୍ଟାବ୍ଲିଶ।
ବଟ୍ ବର୍ତ୍ତମାନ ଯେହେତୁ ସ୍କୁଲ ସବୁ ବନ୍ଦ, ବର୍ତ୍ତମାନ ଗୋଟେ ପରିସ୍ଥିତି ଯେଉଁଥିରେ କି ଆଉ ଆଗକୁ କେତେବେଳେ ସ୍କୁଲ ଖୋଲିବ, କେବେ ସ୍କୁଲ ଖୋଲିବ, ଏଇ କଳାକାର ଜୀବନଟା କେମିତି ବଞ୍ଚିବ, ସେଇ ନେଇକି ତ।
ନା, ସ୍କୁଲ ବନ୍ଦ ହେଲେ ବି ବର୍ତ୍ତମାନ ଅନଲାଇନ୍ ଚାଲିଛି ସବୁ ଜିନିଷ। ତ ହଁ, ଫିଜିକାଲି ଗୋଟେ ଇଣ୍ଟରାକ୍ସନ୍ ଆଉ ଅନଲାଇନ୍ ଗୋଟେ ଫରକ।
ଓକେ, ଆମ ସହିତ ଅଛନ୍ତି ବର୍ତ୍ତମାନ ଟେଲିଫୋନରେ ଶଶାଙ୍କ ଅଛନ୍ତି, ଯାହାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ବହୁତ ସାରା ପୁରସ୍କାରର ଅଧିକାରୀ ହେଇଛନ୍ତି।
ଆଣ୍ଡ ସେଇଥିପାଇଁ ସେ ବହୁତ ରାଇଜ୍ କରୁଛନ୍ତି।
Shashank, good morning.
Good morning.
Good morning, good morning. Actually ମାନେ ମୁଁ ନାଁଟା କହିବାକୁ ମନା କରିଥିଲି, କହିଦେଲେ।
ଆରେ ନାଁଟା ନ କହିଲେ ଭଏସଟା କ'ଣ ଚିହ୍ନି ପାରିବେନି?
ଏ।
ଆପଣ ଭେରି କ୍ଲୋଜ ସେମାନଙ୍କ ସହିତ, ଏ ଦୁଇ ଜଣଙ୍କ ସହିତ very close.
ୟେସ୍।
And thank you KP ଭାଇ, ଆଉ thank you
Guddi
ଗୋଟେ ଉପରେ।
ଭୁଲିଗଲା ନିଦରେ।
ନାଇଁ, ମାନେ ଯାହା ମାନେ ମୋ ନମ୍ବର କେବେ ଲାଗିନି, କେମିତି ଲାଗି ହେଇଯାଇଛି।
କ୍ୟା ବାତ ହେ। ସୋ କ'ଣ ଖୁଲାସା କରିବେ ଦୁଇ ଜଣଙ୍କ ବିଷୟରେ?
ଆଉ ମାନେ ଯାହା ଖୁଲାସା କରିବା କଥା ମୁଁ ତ କହିଛି। ଓକେ, ଫାର୍ଷ୍ଟ ଅଫ ଅଲ୍ ମୁଁ ଖାଲି ଦି ଜଣଙ୍କୁ ମାନେ ତ ଭାରି ବହୁତ ସାରା ଭଲ ପାଇବା ଦେବି, ପାର୍ଥ ଭାଇ ଆଉ ଅଭି ଭାଇଙ୍କୁ। ଏତିକି ଖାଲି ଅଭି ଭାଇ ପଚାରିବେ ଯେ ତାଙ୍କ ଲାଇଫରେ କେବେ ବୋଧେ ଏତେ ଜଲ୍ଦି ଉଠନ୍ତି, ଆଜି ଫାର୍ଷ୍ଟ ଟାଇମ୍ ସେ ଉଠିକି ଆସିଛନ୍ତି। କାହିଁକିନା ସକାଳ ସୂର୍ଯ୍ୟ ସେ ଆଜି ବୋଧେ ଫାର୍ଷ୍ଟ ଦେଖିଥିବେ ମୁଁ ଭାବୁଛି।
ବା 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 ବା!
ତାମାନେ ଆପଣଙ୍କ ରେକର୍ଡିଂ ତାହେଲେ ସବୁବେଳେ ଆଫ୍ଟରନୁନ୍ ବେଳେ ରଖନ୍ତି?
ହଁ।
ମୋ କଥା।
ଆକ୍ଚୁଆଲି ଯେତେ ଥର ବି ମୋ ସହିତ ରେକର୍ଡ଼ିଂ ହେଇଛି, ସବୁ ସେକେଣ୍ଡ ହାଫ୍ରେ ହେଇଛି ତ।
ଶଶାଙ୍କ ଭାଇ, ଏ ଗୁରୁ ଭାଇ ବଦମାସି କରୁଥିଲେ ଆପଣ ଯେତେବେଳେ ବି ସାଙ୍ଗରେ ଯେତେବେଳେ ପଢୁଥିଲେ ଯେତେବେଳେ?
ମାନେ ଆପଣ ଜାଣିପାରୁଥିବେ, ତାଙ୍କ ମାନେ ନିଶ ଦେଖି ଜାଣିପାରୁଥିବେ ସେ କେତେ ରାଗି ହେଇଥିବେ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି, ନିଶ ରଖୁଥିବା ଲୋକ ରାଗି ହୁଅନ୍ତି ଆଉ ନିଶ ଯୋଉମାନେ ରଖନ୍ତି ରାଗି ହୁଅନ୍ତିନି।
ମାନେ ବଟ୍ ମାନେ ନିଶର ଡେପ୍ଥ ଅଛି ନା, ତାଙ୍କ ନିଶର ଡେପ୍ଥ ଅଲଗା।
ତାହେଲେ ତ
ଅଲଗା ପ୍ରକାରର ପୁରା ଏକଦମ।
ଆଚ୍ଛା, ଏମିତି।
ଜମା ମିଛ କହନା।
ଏଇଟା ଇଏ ଗୋଟେ ଅଲଗା ପ୍ରକାର ଆନାଲିସିସ୍। ହଁ।
ଠିକ।
ତ ଯାହା ଭାଇ ଖୁସି ଲାଗୁଛି, ମାନେ ବ୍ରେକଫାଷ୍ଟ ଓଡ଼ିଶାରେ ସେମାନେ ଯାଇଛନ୍ତି ଆଣ୍ଡ ମୁଁ ତାଙ୍କର ବହୁତ ସାରା କମ୍ପୋଜିସନ କେପି ଭାଇ ଗାଇଛି। ଆଉ ତା ଭିତରୁ ରିସ୍ତା ଗୋଟେ ଗୀତ ଯୋଉଟା କି one of my favourite all time ସେଇଟା ମୋର। ତେଣୁ ମୁଁ ଚାହିଁବି ଯଦି ଅଭି ଭାଇ ସେଇଠି ଅଛନ୍ତି ତ ଟୁ ଲାଇନ୍ସ, ମାନେ ପାର୍ଥ ଭାଇ ବି ମାନେ ଅଲୱେଜ ସେ ଗୀତ ଗାଆନ୍ତି, ତ ମୁଁ ଚାହିଁବି ସେ ଦି ଜଣ ଅଛନ୍ତି ତ ସେ ଗୀତ ଟିକେ ଗାଇଲେ ମାନେ
ଓକେ
ଆଚ୍ଛା,
ବହୁତ ଭଲ ଲାଗିବ।
okay, thank you Shashank, phone କଲେ ସକାଳୁ ସକାଳୁ, ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଲାଗିଲା।
ଏବଂ ଆପଣ ଏମିତି ଗାଉଥାନ୍ତୁ, ଆମ ଓଡ଼ିଶାର ନାଁକୁ ଆହୁରି ରୋଶନ କରୁଥାନ୍ତୁ। Thank you very much.
Thank you.
So ଅନୁରୋଧ ଯେତେବେଳେ ଆସିଲାଣି, କ'ଣ କହିବେ?
ସିଙ୍ଗର ଗାଇଦେବେ।
ସିଙ୍ଗର ଗାଇବେ।
ନିଶ୍ଚିତ, ଶଶାଙ୍କ ଆମର କଲେଜ କ୍ୟାରିୟରରୁ ତା ସହିତ ବି ଗୋଟେ ବହୁତ ଭଲ ବଣ୍ଡିଙ୍ଗ, ଆଜି ପର୍ଯ୍ୟନ୍ତ ଗୋଟେ ବହୁତ କ୍ଲୋଜନେସ୍।
ବହୁତ କ୍ଲୋଜ୍ ଆଣ୍ଡ
ଯାହା ହଉ, ସକାଳୁ ସକାଳୁ ଫୋନ୍ ବି କଲା ଉଠିକି ତ ଆମକୁ।
ସିଏ ବି ଉଠିକି ଫୋନ୍ କରିଛନ୍ତି।
ସେ ବି ହଁ, ଚାଲ ଆମେ ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଉଠିବା ଶିଖେଇ ଦଉଛୁ। Thank you.
Okay, ଭାଇ ଫୋନ୍ କରିଛନ୍ତି। Good morning.
Good morning.
ଆପଣ କେତେ ନମ୍ବର ଭାଇ ଆଉ କେମିତିଆ ଭାଇ?
ନାଇଁ, ଆକ୍ଚୁଆଲି ଇଏ ମୋର ବହୁତ ଛୋଟ ଭାଇ, ମୁଁ ଆମ ଗାଁର ଇଏ।
ଆଚ୍ଛା, ଗାଁ ମାନେ କୋଉ ଗାଁର?
ଆମ ଗାଁ ହଉଛି ଆମର ପାଟକୁରାର ବାରୁଣା ବୋଲି ଗାଁ ଆମର।
ଆଜ୍ଞା।
ଆଉ ଇଏ ବହୁତ ଛୋଟ ଥିଲା ମୋ ସାମ୍ନାରେ।
ଆଚ୍ଛା,
ଆଜି
ଆଉ
ଆଜି ବଡ଼।
ଆଜି ବଡ ହେଇଗଲେ।
ଆଜି ବହୁତ ଖୁସି ଲାଗୁଛି ଯେ କି ସିଏ ଆଜି ଏତେ ବଡ ହେଇକିନି ଆଜି ଆମ ଗାଁର ନାଁ, ମାନେ ବହୁତ ଖୁସି ଲାଗୁଛି, ମାନେ ମୁଁ କହିପାରିବିନି ସେ କଥା।
ଓକେ, ସେ ଦି ଜଣଙ୍କ ଭିତରୁ କାହା କଥା କହୁଛନ୍ତି?
ଛୋଟ ହେଇଥିଲା, ଆମ ପଛେ ପଛେ କେତେ ବୁଲୁଥିଲା, ଆଜି ଆମେ ତାକୁ ଟିଭି ସ୍କ୍ରିନରେ ଦେଖି ବହୁତ ଖୁସି ଲାଗୁଛି।
ଦି ଜଣ କନଫ୍ୟୁଜ ଅଛନ୍ତି।
ପାର୍ଥଙ୍କ ଗାଁର ବୋଧେ ଆପଣ?
ହଁ, ମାନେ ଗାଁର ମାନେ ଆମେ ଗୋଟେ ଘର ପାଖର ଲୋକ, ମୁଁ ତା ଭାଇ।
ପାର୍ଥ ଭାଇ ଜାଣିପାରୁଛନ୍ତି?
ପାର୍ଥ ଜାଣିପାରୁଛ?
ପ୍ରଶାନ୍ତ ଭାଇ ବୋଲି।
ପ୍ରଶାନ୍ତ, ୟେସ୍,
ୟେସ୍, ଏକଦମ ଏକଦମ ପରଫେକ୍ଟ, ମାନେ
सही पकड़े।
ସହି ପକଡ଼େ।
ସହି ପକଡ଼େ।
ପ୍ରଶାନ୍ତ ଭାଇ ଗୁଜୁରାଟରୁ ଫୋନ କରିଛନ୍ତି।
ମୁଁ 10 ବର୍ଷ 15 ବର୍ଷ ହେଲା ମୁଁ ତାକୁ ଦେଖିନି। ଆଜି ସେ ବହୁତ ଛୋଟ ଥିଲା, ଆଜି ତାର ମାନେ ଏତେ ଡେଭଲପମେଣ୍ଟ କରି ଆଜି ଆମେ ତାକୁ ଦେଖୁଛୁ ଟିଭି ସ୍କ୍ରିନରେ, ବହୁତ ଖୁସି ଲାଗୁଛି।
ଓକେ,
ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ, ସାନମାନେ ସେମିତି ସାନ ହେଇଥାନ୍ତୁ, କରିୟରରେ ଆଗକୁ ବଢୁଥାନ୍ତୁ।
thank you,
Thank you.
ଆମେ ଚାହୁଁଛୁ ଆହୁରି ଆଗକୁ ଯାଉ।
ବିଲକୁଲ,
ମାନେ ଆମର ଗର୍ବ, ଆମ ଗାଁର ଗର୍ବ, ଆମ ପ୍ରଥମେ ଆମେ ଆମ ଗାଁର ଗୋଟେ ପିଲା ଯିଏକି ଆମର ସେ ଆଜି।
thank you very much, ବହୁତ ବହୁତ ଧନ୍ୟବାଦ।
thank you.
ତେବେ ଅଭିରାମ ଭାଇ, ସିଏ ତ ମ୍ୟୁଜିକ୍ ସ୍କୁଲ ଡେଲି, କିନ୍ତୁ ଆପଣଙ୍କର ଯୋଡ଼ି ବରକରାର ଏବଂ ପ୍ରାୟ ଗୀତ ଯେତେ ମ୍ୟାକ୍ସିମମ୍ ପାର୍ଥ ଗାଇଛନ୍ତି, ପ୍ରାୟ ମ୍ୟୁଜିକ୍ କମ୍ପୋଜର ଆପଣ, ମ୍ୟୁଜିକ୍ ଡିରେକ୍ସନ ଆପଣଙ୍କର, କେମିତି ହୁଏ ଏ ଯୋଡ଼ି, କେମିତି କାମ କରେ?
ଆଜ୍ଞା ଆଜ୍ଞା। ସେ ତାର ଲିରିକ୍ସ ଆଣେ, ଲିରିକ୍ସ ମୋତେ ସେଠୁ ଦିଲ୍ଲୀରୁ ଥାଇକି ସେ ଫୋନ୍ କରିବ, ଲିରିକ୍ସଟା ଏଇଆ ଶୁଣିଲ, ଯେଉଁଟା ମୋତେ ଭଲ ନ ଲାଗେ ମୁଁ କହିବି ନାଇଁ ଭଲ ଲାଗୁନି, ନେକ୍ସଟ ଲିରିକ୍ସ କହ। ତ ସେମିତି ସେ ଲିରିକ୍ସ ସେଠୁ କହୁଥିବ, ମୁଁ ଏପଟେ ଆଉ ଥରେ ପଢ଼ିନି, ଦୁଇ ଚାରି ଥର ଏମିତି ପଢ଼ିବା ଭିତରେ ମାନେ 5-10 ମିନିଟ୍ ଖଣ୍ଡେ ପଳେଇଯିବ, କ୍ରସ୍ କରିଯିବ। ହଉ ଠିକ୍ ଅଛି, ଶୁଣ ତାହେଲେ କମ୍ପୋଜିସନ୍ଟା ଶୁଣ, ଠିକ୍ ଲାଗୁଛି ନା ଭୁଲ ଲାଗୁଛି।
ଆଚ୍ଛା,
ତ ଏମିତି ଶୁଣେ। ତ ମୁଁ ଆଜ୍ଞା ହଁ, ଟେଲିଫୋନିକ୍ରେ ସେ ଲିରିକ୍ସ ସେପଟୁ କହୁଥିବ, ମୁଁ ବାରମ୍ବାର first line, second line, third line, cross line, ମାନେ ଲାଇନ୍।
ମାନେ ଟେଲିଫୋନିକ ହିଁ ହୁଏ?
ଆପଣଙ୍କର ଭର୍ଚୁଆଲ କନେକ୍ସନ ତାହେଲେ ବହୁତ ବର୍ଷ ଆଗରୁ ଥିଲା, କରୋନା ଏବେ କରାଇଲା।
ହଁ, ଫୋନ୍ କରେ, ଫୋନ୍ରେ। ଆଉ ତ ସେଇଠି ଆମର 10-15 ମିନିଟ୍ ସେ ଲିରିକ୍ସ ବୁଝାମଣା ଭିତରେ କିଛି ଗୋଟେ ମୁଣ୍ଡରେ ଆସିଯାଏ ଭଗବାନଙ୍କ।
ଆକ୍ଚୁଆଲି ଇନଷ୍ଟାଣ୍ଟ କମ୍ପୋଜିସନ୍।
ଓକେ, ଇନଷ୍ଟାଣ୍ଟ ହୁଏ।
ଆଉ ଯେତେ ଥର ବି ମୁଁ ଇନଷ୍ଟାଣ୍ଟ କମ୍ପୋଜିସନ୍ ବି ଦେଇଛି, ସେ କେବେ ବି ତାକୁ ଊଣା ଲାଗେନି, କେବେ ଖରାପ ଲାଗେନି ସବୁବେଳେ।
ଆଚ୍ଛା, ଇଏ ଆମେ କଥାଟା ଅଧା ରଖିଦେଇଥିଲେ। ଇଏ ହେଇଗଲା ଯୋଡ଼ି, ଆପଣ ଭାଇ ଆଉ ସାନ ଭାଇ ଏମିତି ହେଇଗଲେ, ପାଠ ପଢୁଥିଲେ ହେଇଗଲେ, ବଟ୍ ଏଇ ଯୋଡ଼ିଟା ମାନେ ଗୀତ ପାଇଁ କେବେ ହେଲା?
ପାଠ ପଢିଲା ବେଳେ ତ ଠିକ ଅଛି।
ମାନେ ୱାଇ ପାର୍ଥ ହିଁ ଆପଣ କାହିଁକି ନେଲେ? ମାନେ କ'ଣ ଗୋଟେ ଜିନିଷଟା ଯୋଉଟା ଦି ଜଣଙ୍କୁ ସବୁବେଳେ କନେକ୍ଟ କରି ରଖେ?
ନାଇଁ, ମୁଁ ଆକ୍ଚୁଆଲି ୟା ପୂର୍ବରୁ ବି ମ୍ୟୁଜିକ୍ କରୁଛି, କରୁଥିଲି ବିଫୋର୍,
ଆଜ୍ଞା,
ବହୁତ ମ୍ୟୁଜିକ୍
ବହୁତ
ବହୁତ ଆପଣ
କରିଛନ୍ତି
ମ୍ୟୁଜିକ୍ କରିଛି, ବହୁତ ଗୁଡ଼ିଏ କରିଛି।
ବହୁତ, ହଁ,
ଆପଣ। 2004-5 ରୁ ବୋଧେ କରୁଛନ୍ତି।
ହଁ, 2004ରୁ ସାୟଦ ଆରମ୍ଭ, ଫାଷ୍ଟ ଭଜନ ଆଲବମ୍ ହେଇଥିଲା। ତାପରେ 2013 ୟା 12ରେ ବୋଧେ ଡିଆର୍ ଫିଲ୍ମର ମୁଁ କାମ କଲି, ଆଡ଼ିକ୍ଟିଭ୍ ସର୍ଟସ୍ ଯେଉଁଟା ଥିଲା ଦୀପକ ରଞ୍ଜନର, ତାର ପ୍ରଥମ କାମ ଆରମ୍ଭ କଲି। ସେଇଠୁ ଇଏ ଦେଖେ ସବୁ, ମାନେ ମାର୍କେଟଟାକୁ ଷ୍ଟଡ଼ି କରେ। ସେଇଠୁ ସେ ଦେଖେ ଯେ ଭାଇ ଆମର ମ୍ୟୁଜିକ୍ କରୁଛନ୍ତି, ଯେହେତୁ ଭାଇ ଆମର ମ୍ୟୁଜିକ୍ କରିବେ, ତ ସିଏ ବି ଇନ୍ସପାୟାର ଥିଲା କରିବା ପାଇଁ, କିଛି ନୂଆ ନୂଆ ଗୀତ କରିବା ପାଇଁ। ତ ସେଠୁ ମୋତେ କଣ୍ଟାକ୍ଟ କଲା, ସେଇଠୁ ଆମର ବଣ୍ଡିଙ୍ଗ ଆରମ୍ଭ ହୁଏ। ଆଗରୁ ଯଦି ବା ଥିଲା ବହୁତ ବଢ଼ିଆ ବଣ୍ଡିଙ୍ଗ, ତ ତାକୁ ସେଇଟା ବି ବେଶୀ ସପୋର୍ଟ କଲା। ଆଉ
क्या बात,
ଆକ୍ଚୁଆଲି କିଛି ହୁଏ ନା, ଯେମିତି ଆମେ ଶିଖୁଛେ, ବହୁତ କମ୍ପୋଜର ଚାହାନ୍ତି ଯେଉଁ ଜିନିଷଟା ମୋର ଆକ୍ଚୁଆଲି ଇମାଜିନେସନ୍, କେଉଁ ସିଙ୍ଗର ଥ୍ରୁରେ ମୁଁ ସେଟା ତାର ଆଉଟପୁଟ୍ଟା ହଁ ବାହାରି ପାରିବ।
ଏକ୍ସପ୍ରେସ୍ କରିପାରିବେ। ହଁ,
ତ ଯେହେତୁ ଗୋଟେ ଗୁରୁ ଭାଇ ନା, ତ ଆମର ଗୋଟେ ଛାଞ୍ଚ ଥାଏ ଯେ ହଁ, ତ ଯେଉଁଟା ସେ ଏକ୍ଜାକ୍ଟଲି ଭାବନ୍ତି ଯେ ଏଇ ଟେକ୍ନିକ୍ଟା ଏଇ ଜାଗାରେ ଏଇଭଳିଆ ଏମିତି ହେବା ଦରକାର, ତ କିଛି କିଛି ଜିନିଷ ସେଟା ଆମ ପାଖରେ ଆଭେଲେବଲ୍ ଥାଏ।
ତ ସପୋଜ ମୁଁ ଜାଣିଛି ୟାର ଭଏସ୍ ଷ୍ଟ୍ରକ୍ଚରଟା କ'ଣ, ଶଶାଙ୍କର ବି ସେମିତି ଭଏସ୍ ଷ୍ଟ୍ରକ୍ଚର କ'ଣ, ତ କାହା ଭଏସ୍ରେ କେଉଁ ଜିନିଷଟା ବେଟର୍ ହେବ। ଇଏ ହେଉଛି ଗୋଟେ ଡିରେକ୍ଟ କଲା ପରେ ମ୍ୟୁଜିକ୍ ଡିରେକ୍ସନ୍ ଦେଲାବେଳେ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତ ତା ଷ୍ଟ୍ରକ୍ଚର ଅନୁଯାୟୀ ଯଦି ଆମେ କମ୍ପୋଜିସନଟା କରିବା, ତାହେଲେ ତା ଗଳାରେ ସେଇଟା ଠିକ୍ ଭାବରେ ପଳେଇଯିବ।
क्या बात है! ବହୁତ ସୁନ୍ଦର କଥାଟିଏ କହିଲେ ଏବଂ ସବୁ କଥା ସୁନ୍ଦର ଭାବେ ଯିବା ଦରକାର ମଧ୍ୟ।
ତେବେ ସୁଭାଷ ଅଛନ୍ତି ଆମ ସହିତ।
Good morning.
Good morning sir.
ଆଜ୍ଞା
ଆପଣ ବଡ଼ମ୍ବାରୁ କହୁଛନ୍ତି, କ'ଣ ପ୍ରଶ୍ନ
ଆଜ୍ଞା। ଅଭିରାମ ଭାଇଙ୍କୁ କୋଶ୍ଚିନ୍ ଥିଲା, ସେ ତ ଏତେ କମ୍ପୋଜିସନ୍ ଦେଲେଣି, ତାପରେ ସଙ୍ଗୀତ ମହାବିଦ୍ୟାଳୟରେ ବି ପଢୁଥିଲେ, କାହାଠାରୁ ଏତେ ପ୍ରେରଣା ପାଇଲେ?
ଆଜ୍ଞା,
କୁହନ୍ତୁ, କାହାଠାରୁ ପ୍ରେରଣା ପାଇଲେ,
ପ୍ରେରଣା ଇନ୍ସପିରେସନଟା ହେଉଛି, ଛୋଟବେଳୁ ତ ମୁଁ ଗାଉଥିଲି। ମୋ ବଡ଼ ଭାଇ ଛୁଆବେଳେ ମୁଁ ଯେବେ ଜାଣିବା, କଥା କହିବା, ମାନେ ମୋ ଜ୍ଞାନ ଯେବେ ଇଏ ହୃଦବୋଧ ହେଇଛି, ମୁଁ ମାନେ ରିକଲ୍
ଆହରଣ କଲେ?
ହେତୁ ପାଇବା।
କରୁଛି ଯେ ହଁ, ହେତୁ ପାଇବା ଯେଉଁ ଆରମ୍ଭଟା ମୁଁ ଅନୁଭବ କରୁଛି, ମୋ ବଡ଼ ଭାଇ ଗୀତ ଗାଏ ଟିକେ ଟିକେ, ତାଙ୍କଠୁ ଇନ୍ସପିରେସନ୍।
ହଁ,
ଓକେ,
ତାପରେ ଆଫ୍ଟର ମେଟ୍ରିକ୍ ଯେତେବେଳେ ଇନ୍ସପିରେସନ୍ଟା ଧୀରେ ଧୀରେ ବଢ଼ିଲା, ଇଣ୍ଟରେଷ୍ଟ ସେଠୁ ବଢ଼ିଲା ଯେ କିଛି ଗୋଟେ ମ୍ୟୁଜିକ୍ରେ କରିବି। ଅଚାନକ ଆଫ୍ଟର ମେଟ୍ରିକ୍ ସେଇଠୁ ମୋତେ ମାନେ ମିଳିଲା ଯେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ବି ପଢ଼ିପାରିବି। ସେଇଠୁ ତାପରେ ସେଠୁକୁ ଟ୍ରାଏ କଲି ଯେ ସେଠି ପାଠ ପଢ଼ିବା ପାଇଁ। ସେଠୁ ପଢ଼ିଲା ପରେ ଅପରଚୁନେଟଲି ମୋତେ ଗୋଟେ ମାନେ ସିଙ୍ଗିଂ ପାଇଁ କୋସିସ କରୁଥିଲେ, ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ। ଅପରଚୁନେଟଲି ମୋତେ ଗୋଟେ ଆସିଲା, ଅଫର୍ ଆସିଲା ଯେ ମ୍ୟୁଜିକ୍ ଆପଣ କରିବେ। ଆଉ ମାନେ ସେଇଠୁ ମାନେ ଇନସିଡେଣ୍ଟାଲି ମ୍ୟୁଜିକ୍ ଡିରେକ୍ଟର।
क्या बात है! ବହୁତ ବଢ଼ିଆ କଥା କହିଲେ।
ତେବେ ଏଇ ଯୋଡ଼ି ଯେତେବେଳେ ହେଇଗଲା, ତ ଫାର୍ଷ୍ଟ ଗୀତ କମ୍ପୋଜର କାହାଣୀ କେମିତି ହେଇଥିଲା, କ'ଣ ହେଇଥିଲା? ଆଣ୍ଡ ସେତେବେଳେ ଆପଣ ଯେତେବେଳେ କରିଥିଲେ, ଆଜିକାଲି ୟୁଟ୍ୟୁବର୍ସ ମାନେ ଗୋଟେ ଗୀତ ପକେଇଦେଲେ ସାଙ୍ଗେ ସାଙ୍ଗେ ମିଲିୟନ ଭ୍ୟୁଜ୍ ହେଇଯାଉଛି, ତ ଏଇ ଯୋଉ ଅଛନ୍ତି କି?
ରେସ୍ରେ ଆପଣ ବି କି?
ହଁ, ରେସ୍ରେ ନିହାତି ଭାବରେ ଅଛି। ପ୍ରଥମେ ତ ଭଜନ ଆଲବମ୍ କରିଥିଲି ସେଇଟା। ତାପରେ 2012-13 ଯେଉଁଟା ଆରମ୍ଭ ହେଲା ଆଡ଼ିକ୍ଟିଭ୍ ସର୍ଟ ସହିତ, ସେଇଟା ଗୋଟେ ରୋମାଣ୍ଟିକ୍ ଭଜନ ଆଲବମ୍ଟେ ହେଲା, ଆରମ୍ଭ ହେଲା। ତ ସେ ଯେତେବେଳେ ଲେଖି ମାନେ କଲେ, ସେଇଠୁ ମାନେ ଜର୍ଣ୍ଣିଟା ଆରମ୍ଭ ହେଇଛି ରୋମାଣ୍ଟିକ୍ ଉପରେ।
ଆଚ୍ଛା, ତାହେଲେ ଦି ଜଣ ଯାକ ଭାରି ରୋମାଣ୍ଟିକ।
ସେମିତି।
ପାର୍ଥ ଭାଇ, ଆପଣ ତ ପିଲାବେଳୁ ଯେହେତୁ ବାପା ଆର୍ମିରେ ଥିଲେ ଏବଂ ଆପଣ ବିଭିନ୍ନ ଆର୍ମି ଫଙ୍କସନ୍ସରେ ଗାଇଛନ୍ତି ନା?
ସେମିତି ଆଉ
ଆଜ୍ଞା।
କୋଉଠି, ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ?
ନାଇଁ, ପିଲାଦିନେ ମ୍ୟାକ୍ସିମମ୍ ଟାଇମ୍ ମୋର ଓଡ଼ିଶା ବାହାରେ ବିତିଛି, ଯେହେତୁ ବାପା ଆର୍ମିରେ ରହିଲେ, ତ ଅଲଗା ଅଲଗା ଷ୍ଟେଟ୍ ବୁଲିବାର। କିନ୍ତୁ ହଁ, ଆର୍ମି ଫଙ୍କସନ୍ରେ ମୁଁ ମ୍ୟାକ୍ସିମମ୍ ମୋର ପିଲାଦିନ ପ୍ରାୟ ମ୍ୟାକ୍ସିମମ୍ ପ୍ରୋଗ୍ରାମ୍ ମୁଁ ଗାଇଛି ସେଠି। କିନ୍ତୁ ହଁ, ସେତେବେଳେ ମୁଁ କେଉଁଠି ବିଧିବଦ୍ଧ ଏମିତି ଶିଖିନଥିଲି
ଶିଖିନଥିଲେ।
ଟ୍ରେନିଂ ନେଇ
ନା। ମୋର ଫାର୍ଷ୍ଟ ଗୁରୁ କହିଲେ ଟେପ୍ ରେକର୍ଡ଼ର।
क्या बात है!
ଯେମିତି ମୋ ମା କୁହନ୍ତି ଯେ ଯେବେଠୁ ମୁଁ କଥା କହିବା ଷ୍ଟାର୍ଟ କଲିଣି, ଗୀତ ଶୁଣିଲେ ମୁଁ ସେ ଟେପ୍ ରେକର୍ଡ଼ର ପାଖରେ ବସେ। ମୁଁ ସେମିତି ଏତେ ଖେଳାଖେଳି କିଛି କରୁନଥିଲି, ମୋର ମ୍ୟାକ୍ସିମମ୍ ଟାଇମ୍ ସେଇଠି ବିତଉଥିଲି।
ଆଚ୍ଛା, ତ ଟେପ୍ ରେକର୍ଡର ଆପଣଙ୍କର ଭଲ ବନ୍ଧୁ।
ଆଜ୍ଞା।
କେତେବେଳେ ମାନେ ସେତେବେଳେ ଅଡ଼ିଓ କ୍ୟାସେଟ୍ ଥିଲା, ସେତେବେଳେ ରେକର୍ଡ କରିବାର ମଧ୍ୟ ଗୋଟେ କଥା ଥିଲା,
ଅଡ଼ିଓ କ୍ୟାସେଟ୍।
ଯାହା ଯାହା କୁହନ୍ତି ରେକର୍ଡ କରି ବାର ବାର ପିଲାମାନେ ନିଜେ ନିଜେ ଶୁଣନ୍ତି।
ସେମିତି କେବେ କରିଥିଲେ?
ଆକ୍ଚୁଆଲି ମୁଁ ଗୀତ ଗୁଡ଼ାକ ଶୁଣିଦିଏ, ସେଇଟା ମୁଁ ବହୁତ ଜଲ୍ଦି ସେ ମନେ ରଖୁଥିଲି।
ହଁ,
ତ ଏକ୍ଜାକ୍ଟଲି ସେଇଟା ଯେମିତି ଗାଇଛନ୍ତି, ଶିଖିନଥିଲି ଯେହେତୁ, ସେଇଟାକୁ ପୁରା କପି କରିବାକୁ ଚେଷ୍ଟା କରୁଥିଲି। କେମିତି ଶୁଭୁଛି ନିଜେ ନିଜେ ମୁଁ ରେକର୍ଡ଼ କରେ, କାରଣ ମୋର ଆଉ କିଛି କାମ ନାହିଁ, ମୁଁ ପୁରା ଏକ୍ସପେରିମେଣ୍ଟ ତା ଉପରେ କରେ। ଏମିତିକି ଆମ ର୍ୟାକ୍ରେ ପାଖାପାଖି 200 କ୍ୟାସେଟ୍ ଥିଲା।
ଓ
କିନ୍ତୁ ଆପଣ ବିଲିଭ୍ କରିବେନି, ସେତେବେଳେ ମୁଁ କେଉଁ କ୍ୟାସେଟ୍ରେ କେତେ ନମ୍ବରରେ କେଉଁ ଗୀତ ଅଛି ଆପଣ ପଚାରିଲେ ମୁଁ କହିଦେବି।
ଲଭଲି, ଏଇ ତ ମାନେ ବହୁତ ବଢ଼ିଆ କଥା।
ଏମିତି କିଛି ଖାସ୍ କଥା କେହି ଜଣେ କହୁଛନ୍ତି, ଚାଲନ୍ତୁ ଟିକେ ନଜର ପକେଇବା।
କାହା ପାଇଁ ଆଉ କିଏ, ଚାଲନ୍ତୁ ଦେଖିବା।
नमस्ते, नमस्ते पार्थ, तुमको मिलके मुझे कितनी खुशी हो रही है। मैं बहुत बहुत खुश हूँ आज पार्थ तुमको यहाँ देख के। मुझे हमेशा यकीन था कि तुम्हारे अंदर इतनी काबिलियत है कि तुम्हें बहुत ऊंचाइयों पर पहुंचना चाहिए। और जितना अच्छा ये खुद गाते हैं उतना ही अच्छा इनका बच्चों के साथ लगाव है। And I think that makes him a fantastic teacher. Parth, तुम्हारी आवाज, मैं हमेशा कहती हूँ, भगवान की तुम्हें दी गई एक बहुत बड़ी गिफ्ट है। हमेशा इसका बहुत अच्छा इस्तेमाल करना बेटे, और बच्चों को इंस्पायर करना ताकि कुछ बच्चे एटलीस्ट हमारे स्कूल से ऐसे निकले जो पार्थ जैसा गाएं। जब पार्थ कभी भी मॉर्निंग प्रेयर गाते हैं या नेशनल एंथम गाते हैं या कुछ भी, हर फंक्शन में मुझे लगता है पार्थ तुम्हारे गाने बिना हमारा फंक्शन कंप्लीट नहीं होता है। और जब तुम गाते हो एक जादू सा छा जाता है। तुम्हारी आवाज में बिल्कुल वो बात है और तुम इतने अच्छे इंसान हो कि मैं हमेशा हमेशा कहूंगी और चाहूंगी कि तुम्हारी बहुत तरक्की हो।
ପାର୍ଥ ଭାଇ, କିଏ ମ୍ୟାଡାମ ଜଣକୁ?
ଆକ୍ଚୁଆଲି ମୁଁ ଡେଲିରେ ଯେଉଁ ଅର୍ଗାନାଇଜେସନରେ କାମ କରୁଛି ତାର ଡିରେକ୍ଟର ମ୍ୟାମ୍ ଇଏ, ତ ମୋ ପାଇଁ ବି ସରପ୍ରାଇଜ୍।
ଓକେ,
ବହୁତ ଆପ୍ରିସିଏଟ୍ କରନ୍ତି ଆଉ ଜଣେ କଳାକୁ ବୁଝୁଥିବା ଆଉ ଭଲ ପାଉଥିବା ମଣିଷ ଜଣେ।
ସେଇଟା ଗୋଟେ ଦରକାର,
ନିଶ୍ଚିତ ନିଶ୍ଚିତ, କାରଣ ବର୍ତ୍ତମାନ ଟାଇମ୍ରେ ଆମେ ଯେମିତି ସଙ୍ଗୀତ ମହାବିଦ୍ୟାଳୟରେ ଶିଖିଲୁ, ଯେଉଁଟାକି ଗୁରୁ ଶିଷ୍ୟ ପରମ୍ପରାରେ ଗୋଟେ ଶିକ୍ଷା, ପ୍ରାଇଭେଟ୍ ସ୍କୁଲ ଯେଉଁଠିକି ସଙ୍ଗୀତକୁ ପ୍ରୋତ୍ସାହନ ଦେବା ପାଇଁ ସେମିତି ଗୋଟେ ଲୋକ କିଏ
କାହିଁକିନା ସଙ୍ଗୀତ ଡ୍ୟାନ୍ସର ଲିଷ୍ଟରେ ଥାଏ, ହେଲେ ହେଲା ନହେଲେ ନାହିଁ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ହଁ, ସେଇଟା ସବୁ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଯାଉଛି, ତ ଏତେ ପ୍ରାଧାନ୍ୟ ଦିଆଯାଏନି। କିନ୍ତୁ ହଁ, ମୁଁ ଯେଉଁ ଅର୍ଗାନାଇଜେସନରେ କାମ କରୁଛି ବର୍ତ୍ତମାନ ଅଲ୍ ଇଣ୍ଡିଆରେ କୋଏଡ୍ ଇଏରେ, ହଁ, ସେଟା ନମ୍ବର ୱାନ୍ରେ ଅଛି,
ଏଜୁକେସନ ଅଛି। କେତେ ପିଲା ସେଠି ଆପଣଙ୍କ ପାଖରେ ପଢୁଛନ୍ତି?
ପାଖାପାଖି 1000 ଉପରେ ହେବେ।
ବାह, କ୍ୟା ବାତ ହେ। ଅଭିରାମ ଭାଇ, ଆପଣଙ୍କ ରୋଜି ରୋଟି କ'ଣ?
ମୋର ହେଲା ପ୍ରାଇଭେଟ୍ କ୍ଲାସ୍ ମୁଁ କରେ ସବୁ, ଆଉ ମ୍ୟୁଜିକ୍ କମ୍ପୋଜିସନ୍ କରେ।
ଆଚ୍ଛା,
ଆଉ ଢେଙ୍କାନାଳରେ ଗୋଟେ କଲେଜରେ ମୋ ନାଁଟା ଚାଲିଛି, ସେଠି ବି ମୁଁ ଗୋଟେ ମାନେ ଆଡ଼ହକ୍ ପୋଷ୍ଟରେ ଅଛି ସେଠି।
ଓହୋ, ତ ସେଠି କ୍ଲାସ୍ କରିବା ଯାଆନ୍ତି ନା?
ହଁ, ଗୋଟେ ମ୍ୟୁଜିକାଲ୍ କଲେଜ ଗୋଟେ ସେଠି କ୍ରିଏଟ୍ ହେଇଛି, ଷ୍ଟାର୍ଟ ହେଇଛି 2012 ମସିହାରୁ। ସେଠି ମୁଁ ଯାଏ, କ୍ଲାସ୍ ଫ୍ଲାସ୍ ମଝିରେ ମଝିରେ ହୁଏ କ୍ଲାସ୍, ରେୟାର କ୍ଲାସ୍ ହୁଏ।
ଆମେ ତ କିଛି କିଛି ମାତ୍ରା ଜାଣିଗଲୁ ତାଙ୍କ ଘର ପାଟକୁରା ପାଖରେ, ଆପଣଙ୍କ ଗାଁ କୁଆଡ଼େ?
ଆମର ଅନୁଗୁଳ, ଅନୁଗୁଳ ଘର FCI ଜାଣିଥିବେ ଆପଣ, FCI ପାଖରେ।
ଆଚ୍ଛା, ଅନୁଗୁଳ ଲାଙ୍ଗୁଏଜ ଆଉ କେତେବେଳେ କଟକ ଲାଙ୍ଗୁଏଜ ଭିତରେ ଟିକେ ଫରକ ଆସେ?
ହଁ, ନୂଆ ତ ଏଠି ଯେତେବେଳେ ଆସିଲେ ଭୁବନେଶ୍ୱର 97, ମୁଁ 2 ବର୍ଷ ପର୍ଯ୍ୟନ୍ତ କଥା କହିପାରିଲିନି, କଥା କହିପାରିଲିନି ନା।
ଲୋକ ଜାଣିଦଉଥିବେ ଅନୁଗୁଳ ବୋଲି।
ମୋତେ ଲୋକଙ୍କ ସହିତ ଡର ଲାଗିଲା ମାନେ କଥା କହିବା ପାଇଁ, କାହିଁକିନା ଏଠି ସମସ୍ତେ ଆମର ସେପଟେ ଭାଷାଟା ଟିକେ ଅଲଗା ପ୍ରକାର ନା, ଟିକେ ଭାରି ପୋଲାଇଟଲି ଥାଏ, କାଇଣ୍ଡ କାଇଣ୍ଡ ତା ଦେହରେ ମିଶିକିରି ଥାଏ। ଏଠି ଯେତେବେଳେ ଆସିଲା ବେଳକୁ, ଆରେ କିଏ ଗୋଟେ ପଚାରିଲା ବେଳକୁ, ରେ ତୋ ନାଁ କ'ଣ କିରେ, ମୋତେ ଲାଗେ ଯେ ଏଠି ଲୋକ ଗୁଡ଼ା କାହିଁ ଚିଡ଼ି ଚିଡ଼ି ମାନେ ଟେନସନ୍ ରହୁଛନ୍ତି, ରାଗିକି ରହୁଛନ୍ତି। ଆମର
କିନ୍ତୁ ଆଜି ଲୋକ କହୁଛନ୍ତି ଆପଣ କୁଆଡ଼େ ଚିଡ଼ଚିଡ଼ା ହେଇଗଲେଣି,
ଭୁବନେଶ୍ୱର ହବା ଲାଗିଗଲା।
ଠିକ ନା ନାଇଁ ପାର୍ଥ ଭାଇ?
ହଁ, ନିଶ୍ଚିତ ନିଶ୍ଚିତ। ବର୍ତ୍ତମାନ ତ ଶଶାଙ୍କ ଫୋନ୍ କରିଥିଲା, ଆପଣ ଶୁଣିଲେ। ବର୍ତ୍ତମାନ ରାଗି ଆଉ ଆମ ଘର କଟକ, ମୁଁ ପୋଲାଇଟ୍।
ତାହେଲେ
ନାଇଁ ନାଇଁ, ଏମାନଙ୍କୁ ସମସ୍ତଙ୍କ ଉପରେ ମୁଁ ରାଗେ, ବହୁତ ରାଗେ ଏମାନଙ୍କ ଉପରେ, କିନ୍ତୁ ଫିର୍ ବି ଏମାନଙ୍କ ଭିତରେ ଏତେ ଭଲ ପାଇବା କାହିଁକି ଯେ ମୋ ପାଇଁ, ମୁଁ ବି ସେଇଟା କେବେ ଖୋଜେ ଯେ ୟାର କାରଣଟା କ'ଣ।
କାହିଁକିନା ଆପଣଙ୍କ ଭିତରେ ସେ କଳାକାରକୁ ସେମାନେ ଭଲ ପାଇ ବସିଛନ୍ତି।
ହଁ, ମାନେ ସେମାନେ ମୋ ଗାଳିଟାକୁ, ମୋ ଟେନସନ୍ଟାକୁ, ମୋ ରାଗଟାକୁ ସେମାନେ ଏମିତି ବୋଧେ କ'ଣ ସେମାନେ କେଉଁ ଭାବନାରେ ନିଅନ୍ତି, ଫିର୍ ବି ତାପରେ ସେଇ ଯଥାପୂର୍ବମ ତଥା ପରମ।
କ୍ୟା ବାତ ହେ।
ଅଭି ଭାଇ, ଆପଣ ଯେମିତି କହିଲେ କି ଆପଣ ଏଇ ଯୋଉ ବର୍ତ୍ତମାନ ଗୋଟେ ରେସ୍ ଚାଲିଛି, ସେ ରେସ୍ରେ ଆପଣ ସାମିଲ ଅଛନ୍ତି, କିନ୍ତୁ ବେଳେବେଳେ ଲାଗେ କି ଆପଣଙ୍କର ଗୋଟେ ଭଲ ଗୀତ ଉପରେ ଗୋଟେ କେବଳ ଭଲ ଭିଜୁଆଲର ଗୀତ, ଯାହାର କୌଣସି ଲିରିକ୍ସ ଭଲ ନଥିବ, ଗୀତ ଭଲ ନଥିବ, ଅଡ଼ିଏନ୍ସ ଭଲ ନଥିବ, ସେଇଟାକୁ ମିଲିୟନ ଭ୍ୟୁଜ୍ ମିଳିଯାଏ ଆଉ ସେ ଲୋକଙ୍କ ପାଖରେ ଆପଣଙ୍କର ଭଲ ଗୀତ ବି ପହଞ୍ଚି ପାରେନି।
ସିଓର। ହଁ, ଭଲ ଗୀତ ଆଜିକାଲି ମାର୍କେଟର ଟ୍ରେଣ୍ଡ କାହିଁକି ପହଞ୍ଚି ପାରେନି?
ଆଉ ଭଲ ଗୀତ ଯଦି ଆମେ କହିବା କାହାକୁ କହିବା, ସେଇଟା ବି କହିବେ।
ତ ଭଲ ଗୀତଟିଏ ହେଉଛି ଭଲ ଶ୍ରୋତା ହିଁ କେବଳ ଚୁଜ୍ କରିପାରିବ କେଉଁଟା ଭଲ ଗୀତ, କେଉଁଟା ଖରାପ ଗୀତ। କେଉଁଟା ଯେ କେତେବେଳେ ଗୋଟେ ଶ୍ରୋତାକୁ ଆକ୍ସେପ୍ଟ କରିନିଏ ସେଇଟା କହି ହୁଏନି। ଆମେ ଯେଉଁ ଗୀତରେ ଏକ୍ସପେକ୍ଟେସନ୍ ରଖିଥିବୁ ସେଇ ଗୀତଟା ମାନେ ମାଇଲେଜ୍ ଦିଏନି, ଯେଉଁ ଗୀତରେ ଏକ୍ସପେକ୍ଟେସନ୍ ରଖିନଥିବୁ ସେଇ ଗୀତ ମାଇଲେଜ୍ ଭଲ ଦିଏ, ସେଇଟା କହି ହୁଏନି। କିନ୍ତୁ ପ୍ରତ୍ୟେକ ଗୀତ ଆମେ ଯେତେବେଳେ କରୁ, କମ୍ପୋଜିସନ୍ କରୁ କିମ୍ବା ଗୋଟେ ସିଙ୍ଗରକୁ ଆଖି ଆଗରେ ରଖିନା ଯେତେବେଳେ କମ୍ପୋଜିସନ୍ ଯାଏ, ଆମେ ବେଟର୍ ଭାବିକିରି କରୁ, ହେଲା। ତ ମାର୍କେଟକୁ ଆମେ ଭଲ ଯଦି ଦେବା, ନିହାତି ଭାବରେ ଭଲ ଶୁଣିବେ ଲୋକ। ସେଥିପାଇଁ ଆଜିକା ଡେଟ୍ରେ ଟିକେ ଏପଟ ସେପଟ ହେଇଯାଇଛି। ମୋତେ ଲାଗେ ଯେ ଇଣ୍ଡଷ୍ଟ୍ରିରେ ଯେ କିଛି ଭଲ ଲିରିକ୍ସ ଆଣି ଦେଲେ ବି ସୁଦ୍ଧା, ଭଲ ଲିରିକ୍ସ, ଭଲ କମ୍ପୋଜିସନ୍ ଦେଲେ ନିହାତି ଭାବରେ ଲୋକ ଶୁଣିବେ। ମାର୍କେଟ ଗୋଟେ ଅଲଗା ଟ୍ରେଣ୍ଡକୁ ଯାଉଛି ଭାରି ଧୀରେ ଧୀରେ, ଯେଉଁଟା ଆଜିକାଲି ଯେମିତିକି ଆମେ ସମସ୍ତେ ବସିକିରି ଏକାଠି ଶୁଣିପାରିବାନି, ବେଳେବେଳେ ଗୋଟେ ଗୋଟେ ଗୀତ।
ଇଏ ସାର୍, ମୁଁ ଯାହା ବି ଆପଣଙ୍କୁ ଫଲୋ କଲି, ଆପଣଙ୍କ ଗୀତ ଗୁଡ଼ିକରେ ଦି ଅର୍ଥ ବୋଧକ ନାହିଁ।
ହଁ,
ଆପଣ
ନାହିଁ,
ନା ଆକ୍ଚୁଆଲି
ପ୍ରାୟ ଚେଷ୍ଟା କରିଛନ୍ତି ସବୁ ଗୁଡ଼ା ଭଲ ଗୀତ ରହୁ ଏବଂ
ଭଲ ଗୀତ ଆଜ୍ଞା।
ହଁ, ନା,
ପୁରା ପରିବାର ଶୁଣିପାରନ୍ତୁ।
ହଁ, ଯଦି ବି ଆମେ ଡ୍ୟାନ୍ସ ଆଇଟମ୍ ବି କରୁ, ସେଇଟା ବି ସମସ୍ତେ ବସିକି ଆପଣ ଶୁଣିପାରିବେ।
ଯେତେବେଳେ ବି ଆମେ ଡିସ୍କସନ୍ କରୁ ଗୋଟେ ଗୀତ ବନେଇବା ପୂର୍ବରୁ, ସବୁ ଆଙ୍ଗେଲରୁ ତା ଉପରେ ଡିସ୍କସ୍ କରୁ। ତ ସେତେବେଳେ ଆମର ମେନ୍ ମୋଟୋ ଥାଏ ଯେ ଗୋଟେ ଟ୍ୟୁନ୍ ଯେଉଁଟା ବାହାରିବ ସେଇଟା ଗୋଟେ କ୍ୟାଚି ଟ୍ୟୁନ୍ ହେବା ଦରକାର, ମେନଲି ମେଲୋଡ଼ିୟସ୍ ହେବା ଦରକାର। ଆଜିକାଲି ବହୁତ ଇନଷ୍ଟ୍ରୁମେଣ୍ଟାଲ ହେଇଯାଇଛି ଗୀତ, ମେଲୋଡ଼ିୟସ୍ ହେବା ଦରକାର। କାରଣ ଶ୍ରୋତା ଆଉ ଆମେ ଯେଉଁ ମ୍ୟାକ୍ସିମମ୍ ମ୍ୟୁଜିସିଆନ୍ କହୁଛନ୍ତି ଯେ ଲୋକ ଯେମିତି ଶୁଣୁଛନ୍ତି, ଲୋକ ଶୁଣୁନାହାନ୍ତି। ଆମେ ଯେମିତି ଜିନିଷ ଲୋକଙ୍କୁ
ଯାହା ଶୁଣଉଛୁ,
ଶୁଣଉଛୁ।
ପହଞ୍ଚଉଛେ, ସେଇଟା ଲୋକ ଶୁଣିକି ତା ଭିତରୁ ଭଲ ଖରାପ ଯାହା ନିଜ ଚଏସ୍ ହିସାବରେ। ଯଦି ଆମେ ପ୍ରଡ୍ୟୁସ୍ ହିଁ କରୁନେ ସେମିତି କିଛି ଜିନିଷ, ତ ଲୋକ ଶୁଣିବେ କେମିତି? ଆଗରୁ ବି ତ ଲୋକ ଶୁଣୁଥିଲେ ନା, ସେଇ ଗୀତ ଆଜି ବି ଆମେ ଗାଉଛେ। ମହମ୍ମଦ ରଫିଙ୍କ ଗୀତ ଆମେ ଆଜି ଗାଉଛେ, କିଶୋର କୁମାରଙ୍କ ଗୀତ ଆଜି ବି ଗାଉଛେ।
ସେଇ କଥା ଯେତେବେଳେ କହିଲେଣି, ଆପଣଙ୍କର ବି ସେମିତି କିଛି କାମ ଆରମ୍ଭ ହେଇସାରିଛି। ଗୋଟେ ରେପୁଟେଡ୍ କମ୍ପାନୀ ସହିତ ଆପଣ ବି କିଛି ରିମେକ୍ ଗୀତ ଗାଇବା ଆରମ୍ଭ କରିସାରିଲେଣି, ବହୁତ ଶୀଘ୍ର ମାର୍କେଟକୁ ଆସୁଛି।
ଆଜ୍ଞା, ଆଜ୍ଞା। ହଁ, ସେଇଟା ବି ଯେମିତି ମୁଁ କହିଥିଲି ଯେ ଆମର ସେଠି ମୋର ପର୍ସନାଲ ବ୍ୟାଣ୍ଡ ଅଛି, ତ ଆମେ ବର୍ତ୍ତମାନ ଟି ସିରିଜ୍ ସହିତ କୋଲାବୋରେସନରେ ଗୋଟେ ରିମେକ୍, ମାନେ ରିମିକ୍ସ ଆପଣ ସେଟା ପାଇପାରିବେ।
ମାନେ କୋଉ ଏରାର ଗୀତ ଆପଣ ସବୁ ନଉଛନ୍ତି?
वही କିଶୋର କୁମାର, ମହମ୍ମଦ ରଫି, ତ ତାଙ୍କ
କିଶୋର କୁମାର ଆଣ୍ଡ ରଫି।
ଓକେ, ମଧୁସ୍ମିତା ଅଛନ୍ତି ଆମ ସହିତ।
ସହିତ ସେଇଟା ଗୋଟେ।
Good morning.
Morning ଭାଇ।
ଆଜ୍ଞା,
ମୋର ଭାଇମାନଙ୍କୁ ପଚାରି କେମିତି ଅଛନ୍ତି ଆଗ?
ହଁ, ଦି ଜଣ ଯାକ।
ବହୁତ ଭଲ,
ଭଲ ଅଛୁ, ଭଲ ଅଛୁ, ହଁ, ଭଲ ଅଛୁ।
ଅଭିରାମ ଭାଇ, ପାର୍ଥ ଭାଇ।
ଆପଣ କେମିତି ଅଛନ୍ତି
ନିଶ୍ଚିତ ଭାବେ।
ମୁଁ ଭଲ ଅଛି ଭାଇ।
କୁହନ୍ତୁ?
ଅଭିରାମ ଭାଇଙ୍କ ଗୀତ ତ ମତେ ବହୁତ ଭଲ ଲାଗେ, ତାଙ୍କ ମ୍ୟୁଜିକ ଗୁଡା ମତେ ବହୁତ ଭଲ ଲାଗେ।
Thank you.
କିନ୍ତୁ ପାର୍ଥ ଭାଇଙ୍କି ମୁଁ ଦେଖିଥିଲି ଗାଜିଆବାଦ ଶୋରେ, ତାଙ୍କ ଭଏସ ମତେ ବହୁତ ପସନ୍ଦ। ତାଙ୍କର ଗୋଟେ ଗାଁ ଗୀତ ଥିଲା, ସେ ଗୋଟେ ଗାଇବେ ମୋ ପାଇଁ।
क्या बात है, क्या बात है।
ଓକେ।
ୱାଓ, ବହୁତ ବଢିଆ।
ସେଇ ନିଶ୍ଚୟ ଆମେ ଗାଇବା ପାଇଁ ଅନୁରୋଧ କରିବୁ।
ଏବେ
Thank you. ଖର୍ତାପ ଅଛନ୍ତି ଖଡ଼ଗପୁରରୁ।
ଖର୍ତ୍ତା ପସନ୍ଦ। ହଁ।
Good morning.
Good morning.
Sir, ଆପଣଙ୍କ ନାଁର ମିନିଂଟା କଣ ଆଗ କୁହନ୍ତୁ।
ଆଜ୍ଞା, କ'ଣ ପଚାରିବେ?
ଖରତାପ ମାନେ ମୋ ବଡ ଭାଇଙ୍କ ନାଁ ଅଛି ପ୍ରତାପ।
ଆଚ୍ଛା,
ଆଉ ପ୍ରତାପ ଚୌଧୁରୀ, ଆଉ ଜେଜେ ଆମର ଟିକେ ସିଏ ଦେଇ ଦେଇଛନ୍ତି, ଆଉ ପ୍ରତାପ ଖରତାପ ଆଉ।
ତ ଏମିତି
ଓକେ। ମାନେ ଆପଣଙ୍କୁ ବେଳେ ବେଳେ ଲାଗୁଥିବ ନା ମୁଁ ଜୀବନ ସାରା ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଦେଇ ଚାଲିଛି?
ଆଜ୍ଞା।
ନାଇଁ, ମୁଁ ଭାବିଲି ଖରାର ତାପ, ଆପଣ ବହୁତ ରାଗିଥିବେ କି କଣ, ଖରାର ତାପ ବଢିବ, ଖରତା ଦେଇଛନ୍ତି।
ସେ ହେଇଥାଇପାରେ, ହେଇପାରେ।
ହେଇ ବି ପାରେ। ଓକେ, କଣ ପଚାରିବେ?
ନା, ମୁଁ ତ ପିଲାବେଳୁ ତାର ବହୁତ ପ୍ରୋଗ୍ରାମ ଦେଖି ଆସୁଛି ଏବଂ ମୁଁ ତାର ଗୋଟେ ବଡ ଫ୍ୟାନ ଗୋଟେ
କାହାର କାହାର କାହାର?
ପାର୍ଥର।
ଓକେ
ଆଉ ଏଇ ଅଭିରାମ ଭାଇ, ଆମର ଶଶାଙ୍କ, ଆଙ୍କ ବି ମୁଁ ଫଲୋଅର, ମୁଁ ତାଙ୍କ ଗୀତ ସବୁବେଳେ ଶୁଣେ।
ଓକେ,
ଆଉ ପ୍ରୋଗ୍ରାମ ଦେଖି ବହୁତ ଭଲ ଲାଗିଲା, ଆପଣ ନ୍ୟୁଜ ଚ୍ୟାନେଲରେ ଆସୁଛି ପ୍ରୋଗ୍ରାମଟା। ଆଉ ମୁଁ ଅଫିସ ବର୍ତ୍ତମାନ ମୋର ଚାଲିଛି, ତଥାପି ଅଫିସରୁ ଆସି ଆପଣଙ୍କୁ ଫୋନ କଲି।
क्या बात है, thank you, thank you, ବହୁତ ବହୁତ ଧନ୍ୟବାଦ।
O, thank you so much, so sweet,
ଏବଂ ଆପଣ କନଫର୍ମ ହେଇଗଲେ ଯେ ଆଜି ଲାଇଭ୍ରେ ଅଛନ୍ତି ବୋଲି।
thank you,
Thank you so much. So ଆଉ ଜଣେ ମଧ୍ୟ କେହି ଅଛନ୍ତି, କିଛି କହିଛନ୍ତି, ଚାଲନ୍ତୁ ସେ ଭିଡ଼ିଓ ଉପରେ ଟିକେ ନଜର ପକେଇବା।
Hi Partha, କେମିତି ଅଛ? It's such a wonder that you have come to Breakfast Odisha and it's such a wonderful show. ଆମେ ସମସ୍ତେ ଏଇ ଶୋଟାକୁ ଦେଖୁ and ତମେ ଏଥିରେ ଆସିଛ, so we are very very excited. Well, ତମ ବିଷୟରେ କ'ଣ କହିବି, you are such a talented singer and ଆମର ଗୁରୁ ଶ୍ରୀ ଚନ୍ଦନ କୁମାର ଜେନାଙ୍କର ତମ ଉପରେ ସବୁବେଳେ ଆଶୀର୍ବାଦ ଅଛି ଆଣ୍ଡ ତାଙ୍କ ପାଇଁକି ତମେ ବହୁତ ଆଗକୁ ଯିବ ଆଣ୍ଡ ଜଗନ୍ନାଥଙ୍କ ଆଶୀର୍ବାଦରୁ ତମେ ଏମିତି ସବୁବେଳେ ଗାଉଥାଅ, ଭଲ ଭଲ ମ୍ୟୁଜିକ୍ ଦଉଥାଅ, ବହୁତ ଭଲରେ ଗାଉଥାଅ, ଆମକୁ ଆହୁରି ଏଣ୍ଟରଟେନ୍ କରୁଥାଅ and we look forward to hear you and ସବୁବେଳେ ଏମିତି ଖୁସିରେ ରୁହ। Keep smiling and keep entertaining. God bless you. Stay blessed.
क्या बात है, क्या बात है। ସୋ ଆମ ଶୋ ବିଷୟରେ ବି ବହୁତ କହିଥିବାରୁ ଆମ ତରଫରୁ ବି କିଛି
ବହୁତ ଧନ୍ୟବାଦ। ଦର୍ଶକ ନିଶ୍ଚୟ ଜାଣିବା ପାଇଁ ଚାହିଁବେ ଏ ବାନ୍ଧବୀ ଆପଣଙ୍କର କିଏ?
ଇଏ
ଇଏ ଆମ ମାନେ ଯେମିତି ଆମେ କହୁଥିଲେ ନା, ଆମେ ସବୁ ଗୁରୁ ଭାଇ, ତ ତା ଭିତରୁ ଗୁରୁ ଭଉଣୀ
ଇଏ ଗୁରୁ ଭଉଣୀଟିଏ।
ଗୁରୁ ଭଉଣୀ, ଭଉଣୀ।
ଜଣେ। ତ
କାହା ଭଉଣୀ?
କାହା ଭଉଣୀ?
ଆମ ସମସ୍ତଙ୍କର, ଯେହେତୁ
ଆଚ୍ଛା।
ସମସ୍ତଙ୍କ ସେଇଟା ଆଚ୍ଛା।
ଆମେ ଗୋଟେ ଅନୁଷ୍ଠାନରେ ଆମେ ସମସ୍ତେ ଏକାଠି ମିଶିକିନା ଗ୍ରୁପ ଭାବରେ ଶିଖୁଛୁ ସବୁ, ତେଣୁ ସେଠି ସବୁ ଭାଇ ଭଉଣୀର ଭଲ
ହଁ, ସେ ବି ଜଣେ ବହୁତ ଭଲ ସିଙ୍ଗର,
ଭଲ ସିଙ୍ଗର।
ଗାଆନ୍ତି, ବଢ଼ିଆ ଗାଆନ୍ତି, ସେ
ବହୁତ ଭଲ, ଆପଣମାନେ ବି
ନା କହିବେ ନା ଆଉ।
ବଢ଼ିଆ ଗାଆନ୍ତି।
ଜାଣିଥିବେ ତାଙ୍କୁ। ହଁ, ପ୍ରାଚୀ କାନୁନଗୋ।
Yes, of course.
ତ ସେ ବି ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର ଜଣେ। ଆମେ କଲେଜ ଟାଇମ୍ରୁ ବଣ୍ଡିଙ୍ଗ ଅଛି।
ବଣ୍ଡିଂ ଅଛି ଆଣ୍ଡ ଗାଉଛନ୍ତି। Thank you Prachi madam, ବହୁତ ବହୁତ ଧନ୍ୟବାଦ।
ହଁ, ତ
ସୋ ଯେମିତିକି ଗାଁ ଗୀତର ଗୋଟେ ଅନୁରୋଧ ଆସିଲା,
ହଁ,
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଆମ ପାଖରେ ସେ ଭିଡ଼ିଓ ବି ଅଛି, ଆମେ ଟିକେ ଅନୁରୋଧ କରିବୁ ଆପଣ ଟିକେ ପ୍ଲିଜ୍ ଗାଇବେ।
ତାର ଲିରିକ୍ସ ଦେଇଥିଲେ କୈଳାସ ଜ୍ୟୋତି ବାବୁ ଆଉ ମ୍ୟୁଜିକ୍ ଅଭିରାମ ଭାଇ।
ଆପଣଙ୍କ ସାଇଡରେ ଯିଏ ବସିଛନ୍ତି।
ମନେ ପଡ଼େ ଆଜି ମୋର କଥା ପିଲା ଦିନର, ଭଲ ଲାଗୁନାହିଁ ଆଜି ମତେ ଆଉ ଏ ସହର, ମନେ ପଡ଼େ ଆଜି ମୋର କଥା ପିଲା ଦିନ।
ସୁନ୍ଦର, ବହୁତ ସୁନ୍ଦର ଗୀତଟି। ଇଏ ଲିରିକ୍ସକୁ ନେଇକି ଏଇଭଳି ମ୍ୟୁଜିକ୍ ହେଇଥିଲା ଅଭିରାମ ଭାଇ?
ଆଜ୍ଞା ହଁ, ହେଇଥିଲା। କୈଳାସ ଜ୍ୟୋତି ଲେଖିଥିଲେ। ଇଏ ମୋତେ କହିଲା ଯେ ଆମେ ଗୋଟେ ଗାଁ ଉପରେ ଗୀତ କରିବା। ମୁଁ କହିଲି ହଁ କରିବା। ତାପରେ
ଏ ଗୀତ ପାଇଁ ଆକ୍ଚୁଆଲି ବହୁତ ଡିସ୍କସନ୍ ହେଇଛି, କାରଣ
ହୁଁ,
ବହୁତ ଗୋଟେ ଗାଁର,
ଟିକି ମୋର ଗାଁଟି ସେଇଟା ଗୋଟେ ଆମର ମାଇଲଷ୍ଟୋନ୍।
ମାଇଲଷ୍ଟୋନ୍ ସଙ୍ଗ।
ହଁ, ଆମେ ତାଠୁ ୟୁନିକ୍ କରିବା ପୁଣି।
ଯେ ଛୋଟ ମୋର ଗାଁଟି ଗୋଟେ, ସେଇଟା ଗୋଟେ, ହଁ।
ହଁ, ଛୋଟ ମୋର ଗାଁଟି, ବହୁତ ଗୋଟେ ଗାଁ ଉପରେ ବହୁତ ବହୁତ ଗୁଡ଼ାଏ ଗୀତ ଆସିଛି, ଯେଉଁଟା ପପୁଲାରିଟି ଭଲ ବି ଅଛି। ତ ତା ଭିତରେ ମୁଁ ଏଇଭଳିଆ ଗୋଟେ ଗୀତ ଗୋଟେ ଯେତେବେଳେ ଆସିଲା, ମୁଁ କହିଲି ଯେ ହଉ ଠିକ୍ ଅଛି କରିବା। କିନ୍ତୁ ସେ କହିଲା ଯେ ସମସ୍ତଙ୍କୁ ଗୋଟେ ୟୁନିକ୍ ହେବା ଦରକାର ନା ପୁଣି। ମୁଁ କହିଲି ହଁ କରିବା, ୟୁନିକ୍ ହେବ, ୟୁନିକ୍ ହେବନି କାହିଁକି?
क्या बात।
ସେ ଗୀତଟା ମାନେ କେତେ ଘଣ୍ଟା କେତେ ଦିନ ଏମିତି ପରେ ଫାଇନାଲ ହେଇଥିଲା?
ନା ନା, ସେଇଟା ବହୁତ ଦିନ ଲାଗିଛି ଆକ୍ଚୁଆଲି। ମୁଁ ସେଇଠି ପ୍ରାୟ ମାନେ କ'ଣ, ଆମେ ଯେତେବେଳେ ଆମର ବିଜି ଲାଇଫରୁ ଟାଇମ୍ ପାଉଛୁ, ମେନ୍ ଡିସ୍କସନ୍ ରାତିରେ ହିଁ ହୁଏ।
ହୁଁ,
ତ ବହୁତ ଡିସ୍କସନ୍ ହେଇଛି ଏ ଗୀତ ଉପରେ। ଆଉ ମୁଁ ଗୋଟେ ଯେହେତୁ ମୁଁ ସେଇଠି ରହୁଥିଲି, ମୁଁ ଆକ୍ଚୁଆଲି ଗାଁକୁ ବହୁତ ମିସ୍ କରେ ଆଉ ଓଡ଼ିଶାକୁ ବହୁତ ମିସ୍ କରେ। ମୋର ଗୋଟେ ଅଭ୍ୟାସ ଯେ ମୁଁ ପ୍ରାୟ ଟାଇମ୍ରେ ଯେତେବେଳେ ବି କିଛି ଦିନ ଟାଇମ୍ ପାଇଲେ ମୁଁ ନିଶ୍ଚିତ ଆସେ।
Okay,
ତ ସେଇଟା ଗୋଟେ ଫିଲ୍ ଥିଲା ଯେ ଏମିତି ଗୋଟେ ନିଜର ଇଚ୍ଛା ଯେ ଆମେ ଗୋଟେ ଏମିତି ଗୀତ କରିବା। ତ ସେଥିପାଇଁ ଆମେ ଚାହୁଁଥିଲୁ ଯେ ଗୀତଟା ବି ସେମିତି ହେବା ଦରକାର, ପ୍ରଥମେ ଆମେ ସାଟିସ୍ଫାଏ ହେବା ଦରକାର, ତାପରେ ଅଡ଼ିଏନ୍ସ।
ମାନେ ପ୍ରଥମେ ନିଜେ ଶ୍ରୋତା ହେଇକି ଭଲ ଲାଗିବା ଦରକାର।
ନିଜେ ନିଜକୁ ଯଦି ଭଲ ନ ଲାଗୁଛି ତାହେଲେ ଅଡ଼ିଏନ୍ସକୁ କେମିତି ଭଲ ଲାଗିବ?
ନିଶ୍ଚିତ।
ତେଣୁ ଆମେ
ସୋ ପ୍ରଫୁଲ୍ଲ ଭାଇ ଅଛନ୍ତି ଦିଲ୍ଲୀରୁ।
ଦିଲ୍ଲୀରୁ good Morning.
Good morning.
Good morning.
ଆଜ୍ଞା।
ମୁଁ ପ୍ରଫୁଲ୍ଲ ବେହେରା କହୁଛି ଦିଲ୍ଲୀରୁ।
ଆଜ୍ଞା।
ପାର୍ଥ ତ ତାକୁ ଆମେ ଡାକୁନା, ତାର ନିକ୍ ନେମ୍ ହଉଛି ଲିଟୁ।
ଓକେ,
ଲିଟୁର ବାପାଙ୍କର ସାଙ୍ଗ ମୁଁ।
ତାହେଲେ ଆମ ସମସ୍ତଙ୍କର ମଉସା।
ମଉସା।
ଏକ୍ଜାକ୍ଟଲି, ହଁ,
ପୁରା ଟିଭିରେ ଆମେ କହିଦେଲୁ ଦୁନିଆ ସାରାର ମଉସା ହେଇଗଲେ ଆପଣ।
ଏକ୍ଜାକ୍ଟଲି। ମୁଁ ହଉଛି ପ୍ରଫୁଲ୍ଲ ବେହେରା, ମୋ ଘର ପାଟକୁରା। ମୁଁ ଗତ ଥର ଯୋଉ ଆସେମ୍ବଲି ଇଲେକ୍ସନ, ସେଥିରେ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ବି ଇଲେକ୍ସନ ଲଢୁଥିଲି। ଆଉ ମୁଁ ହଉଛି ପାର୍ଥ ବୋଲିକି ଡାକେ ନା, ତାକୁ ଲିଟୁ ବୋଲିକି ଆମେ ଡାକୁ।
ଆଜ୍ଞା, ଲିଟୁର କୋଉ ଗୁଣ ଖରାପ ଗୁଣ କହିଲେ?
ହଁ, ଲିଟୁର ବାପାଙ୍କର ସାଙ୍ଗ, ପିଲାଦିନର ସାଙ୍ଗ।
ଲିଟୁଙ୍କର କୋଉଟା ଭଲ ଗୁଣ ଖରାପ ଗୁଣ ଟିକେ କୁହନ୍ତୁ।
ଲିଟୁ ସହିତ ମୁଁ ବହୁତ କମ ମିଶିଛି। ସେ ଦିଲ୍ଲୀରେ ରହିଲେ ବି, ଦିଲ୍ଲୀରେ ସେ ଫରିଦାବାଦରେ ରହୁଛି, ମୁଁ ଦିଲ୍ଲୀରେ ରହୁଛି 30 32 ବର୍ଷ ହେଲା। ସେ ତ ବହୁତ ପରେ ଆସିଲା ଦିଲ୍ଲୀ, କିନ୍ତୁ ତା ଗୀତ ମତେ ବହୁତ ଭଲ ଲାଗେ। ମୋ ପୁଅ ବି ଗୀତ ଗାଏ, ତା ଗୀତ ବି ବହୁତ ବଢିଆ ଲାଗେ। ଏଇ ଯୋଉ ତାର ଗାଁର ଇଏ ଗୀତଟା, ସେ ଗାଁର ଇଏ ଉପରେ ଯୋଉ ଗୀତଟା ଗାଇଛି, ସେ ଗୀତଟା ମତେ ବହୁତ ଆପିଲ କରିଥିଲା, କାରଣ ମୁଁ ବି ଗାଁକୁ ବହୁତ ମିସ୍ କରେ।
କ୍ୟା ବାତ। ନିଶ୍ଚିତ, ଆମେ ଯୋଉଠି ରହିଲେ ବି ଆମ ଗାଁକୁ ମିସ୍ କରୁ। Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ମଉସା। ବଟୁନା ଅଛନ୍ତି ଗୁଜରାଟରୁ।
ଗୁଜରାଟରୁ।
Good morning.
Good morning sir.
ଆଜ୍ଞା, କ'ଣ ପଚାରିବେ ଫଟାଫଟ ପଚାରନ୍ତୁ।
ଗୁଡ ମର୍ଣ୍ଣିଂ।
ଆଜ୍ଞା, ମୁଁ ଭାଇ ଅଫିସ କି ଯାଇନି, ବସିଛି କେବଳ। ସେ ଆମର ସାନ ଭାଇ। ହ୍ୟାଲୋ।
ଆଜ୍ଞା, ଶୁଣୁଛୁ ଆମେ, କୁହନ୍ତୁ।
ହ୍ୟାଲୋ, ହଁ ହଁ ହଁ, ଶୁଣୁଛୁ।
ସେ ମୋର ସାନ ଭାଇଟି ଆମ ଗାଁର। ମୁଁ କେବଳ ତା ମୁହଁରୁ ଗୋଟେ ଗୀତ ଶୁଣିବାକୁ ଚାହେଁ, ଯୋଉ ଆମର ଏଇ ମୋର ଯୋଉ ଗାଁଟି, ମୁଁ ବି ଗାଁକୁ ବହୁତ ମିସ୍ କରୁଛି, ବାହାରେ ରହୁଛି ସେଲୁଆସରେ।
ଆଚ୍ଛା, ଏଇ ତ କିଛି ସମୟ ପୂର୍ବରୁ ଆମେ ଶୁଣେଇଲୁ ଗାଁ ଗୀତଟି, ଆମେ ଅନ୍ୟ ଗୋଟେ ଗୀତ ନିହାତି ଭାବରେ ତାଙ୍କଠାରୁ ଶୁଣିବା ନିହାତି।
ହଁ,
ଆକ୍ଚୁଆଲି ଆଜି ଆମକୁ ଏତେ ଖୁସି ଲାଗୁଛି, ଆଜି ଆମ ସେ ଛୋଟ ଭାଇଟି ଆଜି ଏତେ ବଡ ମାନେ ଗୋଟେ ଷ୍ଟେଜରେ ଆସି ପହଞ୍ଚିଲାଣି, ଆଗକୁ ସେ ବଢୁ। ଆଜି ମୁଁ ଅଫିସ ବନ୍ଦ କରିକି ବସିଛି କେବଳ ତା ଶୋ ଦେଖିବା ପାଇଁ।
ବିଲକୁଲ ତାଙ୍କ ସହ ନୁହେଁ, ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଆମ ସହ ବି ଟିକେ ଦେଖିବା ପାଇଁ।
ମାନେ ଅଫିସ ମିସ୍
ନାଇଁ Sir,
Thank you.
ନ କରନ୍ତୁ।
ଦେଖନ୍ତୁ, ଆମେ ବାହାର ରହିକି ବି ଆପଣଙ୍କ ସହ ସବୁବେଳେ ଦେଖୁ, କିନ୍ତୁ ଆଜି ଆମେ ଏତେ ଖୁସି ଯେ ଆମ ଗାଁର ଆମ ଛୋଟ ଭାଇଟି ଆଜି ଆପଣଙ୍କ ଶୋରେ ଆମେ ଦେଖିପାରୁଛୁ, ସେଇଟା ବଡ ଖୁସି ଲାଗୁଛି ଆମକୁ ଆଜି।
ଧନ୍ୟବାଦ। ସେତିକି ଭଲ ପାଇବା ଥିବା ଦରକାର।
ବହୁତ ବହୁତ ଲଭ୍ you, ବହୁତ ବହୁତ ଧନ୍ୟବାଦ।
ତାକୁ ଆଶୀର୍ବାଦ କରନ୍ତୁ, ତାପରେ ସେ ଆହୁରି ବହୁତ ଆଗକୁ ବଢୁ। ତାକୁ ମୁଁ 15-20 ବର୍ଷ ହେଲା ଦେଖିନି।
ତ ଆଜି ଦେଖିଲେ ପୁରା ଠିକ ଠାକ ଅଛନ୍ତି, ବଢିଆ ଅଛନ୍ତି ନା?
ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
ଧନ୍ୟବାଦ।
ଏଇଟା
ପ୍ରଡ୍ୟୁସର ଡିମାଣ୍ଡ ନା ଇଏ ବି ଆପଣମାନଙ୍କ ଡିସ୍କସନ?
ପ୍ରଡ୍ୟୁସର ଡିମାଣ୍ଡ। ଯେତେବେଳେ ଆମେ ପଞ୍ଚମ ଷ୍ଟୁଡ଼ିଓରେ କରୁଥିଲୁ, ସେମାନେ ସବୁ ପ୍ରତ୍ୟେକ ଗୀତକୁ ଚାହୁଁଥିଲେ ଯେ ଆମେ କିଛି ଗୋଟେ ୟୁନିକ୍ ଡିଜାଇନ୍ ମାନେ ଦେବା, ସୋଚ୍ ଦେବା, ଆଉ ଗୀତଟାକୁ ମାର୍କେଟକୁ ଗୋଟେ ମେସେଜ ଆକାରରେ ଛାଡ଼ିବା। ଯେକୌଣସି ଗୀତ କରିବା ଗୋଟେ
ସୋସାଇଟିକୁ ମେସେଜ।
ମେସେଜ, ଯେମିତି ସୋସାଇଟିକୁ ଗୋଟେ ମେସେଜ ଯାଉଥିବ। ସେ କହିଲେ ଯେ ଆମେ ଟ୍ରାନ୍ସଜେଣ୍ଡର ଉପରେ ଗୋଟେ କରିବା ଗୀତ।
ଓକେ
ତ ଏଟାକୁ ଦୀପକ ରଞ୍ଜନ ଲେଖିଥିଲେ ଆଉ ସୁନ୍ଦର ମ୍ୟୁଜିକ୍ଟେ ବି ହେଇଥିଲା, ବହୁତ ମାନେ ଭଲ ମାଇଲେଜ ବି ନେଇଥିଲା ପଞ୍ଚମ ଷ୍ଟୁଡ଼ିଓର ଏଇ ଗୀତଟି, ବହୁତ ଭଲ।
ଓକେ।
ହଁ।
ତେବେ ଆମେ କଥା ହେଉଥିଲେ ବ୍ରେକ୍ର ପୂର୍ବରୁ, ଯେହେତୁ
ଆଜ୍ଞା,
ଶିବଙ୍କ ଭଜନ।
ସୋମବାରଟା, ଅଭିରାମ ଭାଇ ଶୁଣେଇବେ।
ଶିବଙ୍କର, ହଁ। ଆଜ୍ଞା, ସିଓର ଶୁଣିବେ।
ହଁ, କାହିଁକି ନା ପାର୍ଥଙ୍କ ମୁହଁରୁ ଗୀତ ଶୁଣି ସାରିଲେଣି।
ଆଚ୍ଛା, ଏ ଭଜନଟି ଲେଖିଛନ୍ତି ଆମର, ଲେଖିଥିଲେ ନିଜେ ଦୀପକ ରଞ୍ଜନ ଲେଖିଛନ୍ତି। ମୋ ସାଙ୍ଗରେ ଏଇ ଗୀତରେ ବି କୋ ସିଙ୍ଗର ଥିଲେ ନେହା ନିହାରିକା। ସାୟଦ 2018ର ବୋଧେ ଶ୍ରାବଣ ମାସ ଏଇ ଯେଉଁ ବୋଲବମ୍ ପାଇଁ ଏଇ ଗୀତଟି ରିଲିଜ୍ ହେଇଥିଲା, ହେଲା। ସେଥିରୁ ପଦେ ଗାଉଛି। ହେ ମହେଶ ହେ ତ୍ରିଲୋକେଶ, ବିଶ୍ୱ ଧରିଲ ନିଜେ ପି ତୁମେ ବିଷ। ହେ ମହେଶ ହେ ତ୍ରିଲୋକେଶ, ବିଶ୍ୱ ଧରିଲ ନିଜେ ପି ତୁମେ ବିଷ। ତୁମେ ହିଁ ଆରମ୍ଭ ତୁମେ ସର୍ବଶେଷ, ତୁମେ ହିଁ ଆରମ୍ଭ ତୁମେ ସର୍ବଶେଷ, ଅନାଥର ନାଥ ତୁମେ ହେ ପରମ ବ୍ରହ୍ମ। ଓମ୍ ହର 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 ମହାଦେବାୟ, ଓମ୍ ନମୋ ନମଃ ଶିବାୟ। ଓମ୍ ହର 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 ମହାଦେବାୟ, ଓମ୍ ନମୋ ନମଃ ଶିବାୟ।
ଓಂ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। Good morning.
Chandikhol.
Morning.
ଆଜ୍ଞା, କ'ଣ ପ୍ରଶ୍ନ?
ପାର୍ଥଙ୍କୁ, ଅଭିରାମଙ୍କୁ ମୋର ଅନୁରୋଧ। ସୁରେନ୍ଦ୍ର ମହାପାତ୍ର କହୁଥିଲି, ଚଣ୍ଡିଖୋଲ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଆଉ ପାର୍ଥକୁ, ଅଭିରାମଙ୍କୁ ମୋର ପ୍ରଶ୍ନ, ଆଉ ତାଙ୍କୁ ସିଏ ଡବଲ ଡୁଏଟ୍ ଗୀତ ଗୋଟେ ଗାଇବେ, ଆଉ ଟିକେ ତାଙ୍କ ଲଭ୍ ବିଷୟରେ ନ୍ୟୁଜ୍ ସେଭେନରେ ଖୁଲାସା କରିବେ, ଆମେ ଶୁଣିପାରୁନୁ।
ଆଚ୍ଛା, ଓକେ, ଲଭ୍ ବିଷୟରେ ଟିକେ ଖୁଲାସା କରିବେ।
ଲଭ୍ ବିଷୟରେ
ଧନ୍ୟବାଦ ସୁରେନ୍ଦ୍ର ଫୋନ କରିଥିଲେ। ଲଭ୍ ବିଷୟରେ କ'ଣ ପ୍ରେମ ଫ୍ରେମ ଚାଲିଛି ନା ବାହାସାହା ହେଇସାରିଲେଣି କ'ଣ ପାର୍ଥ ଭାଇ, ସେଇଟା ଜାଣିବା ପାଇଁ ଚାହୁଁଛନ୍ତି।
ନା ନା, ମୁଁ ବିବାହିତ।
ମାନେ ପ୍ରେମ ବିବାହ କି?
ଆଜ୍ଞା।
ପ୍ରେମ ବିବାହ କୋଉଠି
ଆଜ୍ଞା।
ବ୍ୟବସ୍ଥା ତ ସ୍କୁଲରୁ ଖୋଜିକି
ପାଇଲେ?
ନା ନା, ସେଇଠି ଡେଲିରେ ହିଁ ଆମର ଦେଖା ସାକ୍ଷାତ।
ଆଚ୍ଛା, ସେଇଠି ହିଁ।
ତ ହଁ, ମୋର ୱାଇଫ୍ ଯିଏ ସେ ଡେଲି ବେସ୍ଡ। ତାଙ୍କ ବାପା ବି ଆର୍ମିରେ ଥିଲେ, ସେ ବି ମେଜର ର୍ୟାଙ୍କରୁ ରିଟାୟାର୍ଡ଼ ହେଇଥିଲେ। ମୋ ବାପା ବି ଆର୍ମିରେ ଥିଲେ।
ତେଣୁ ବାପା ରାଜି ହେବା ପାଇଁ ବାଧ୍ୟ। ଡିଫେନ୍ସ ଝିଅ ଯେତେବେଳେ ବାପା ରାଜି ହେଇଯାଇଛନ୍ତି।
ଆଜ୍ଞା।
ଆଉ
ତ ଡିଫେନ୍ସ ଝିଅ ଯେହେତୁ କଡ଼କ ହେଇଥିବେ, ଭାରି ଅନୁଶାସନ କରି ରଖୁଥିବେ,
ନାଇଁ,
ଆପଣ ତାଙ୍କ ହାତ ମୁଠାରେ ରହୁଛନ୍ତି ତ?
କାହିଁକିନା ସେଠି ନହେଲେ ସୁରଟା ଏପଟ ସେପଟ ହେଇଯିବ।
କହିବିନି ଏଠି, ଖୁଲାସା କରିବିନି। ଓକେ, ଆପଣଙ୍କର କେତେ ବର୍ଷ ହେଇଗଲାଣି ବାହାଘର?
ସିଏ ଏବେ ଅନମ୍ୟାରିଡ୍।
ଅନମ୍ୟାରିଡ୍।
ଅନମ୍ୟାରିଡ୍ ଅଛନ୍ତି
ମାନେ ଆପଣଙ୍କ ତାଳ ସହିତ କେହି ମିଶୁନାହାନ୍ତି କି ଏପର୍ଯ୍ୟନ୍ତ?
ନା, ସେମିତି ନାହିଁ।
ନା? ଅନେକ ଥର ହୃଦୟ ଭାଙ୍ଗି ଯାଇଛି?
ନାଇଁ ନା ନା, ସେମିତି ନାହିଁ, ଖୋଜା ଚାଲିଛି।
ଖୋଜା ଚାଲିଛି ମାନେ ଏପର୍ଯ୍ୟନ୍ତ?
ଏ ନାଇଁ ନାଇଁ, ଏ ଭିତରେ ତ ବାହାଘର ପାଇଁ ଯୋଜନା ଚାଲିଛି ଆମର।
ଓହୋ, ଲାଜିକି କହୁଛନ୍ତି।
ମାନେ ପ୍ରେମ କୋଉଠି ହେଇନି ତାହେଲେ?
ନାଇଁ, ଦୁନିଆରେ ଏମିତି ମୁଁ ଗୋଟେ ସାଙ୍ଗକୁ ବି କୋଶ୍ଚିନ୍ କରିଥିଲି ପିଲାବେଳେ, ହାଇସ୍କୁଲରେ ପଢ଼ିଲା ବେଳେ, ତୁ କାହାକୁ ଭଲ ପାଉଛୁ ନା ଭଲ ପାଉନୁ?
ହେଇଥିବ ନିଶ୍ଚୟ।
ସେ କହିଲା, ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯେ ପ୍ରେମ ବିନା ବଞ୍ଚିପାରେ।
ହଁ, ସେଇଆ।
ହଁ, ଏଇଟା ତ।
ସମସ୍ତଙ୍କ ଜୀବନରେ କିଛି ନା କିଛି ପ୍ରେମ ଥାଏ, କିଛି ନା କିଛି ଭଲ ପାଇବା ଥାଏ, କାହାକୁ ନା କାହା ସହିତ ନା କୋଉଠି ନା କୋଉଠି ଗୋଟେ ବଣ୍ଡିଙ୍ଗ ଥାଏ, ହୁଏତ ଅଧିକା ଥାଏ, ହୁଏତ କମ୍ ଥାଏ, କିନ୍ତୁ କିଛି ତ ସକ୍ସେସ୍ ହୁଏ, କିଛି ଫେଲ୍ ହୁଏ, ତ କିଛି ବି ଥାଏ, କିଛି ବି।
ୟା ତ ସକ୍ସେସଫୁଲ ହୁଏ ୟା ତ ଫେଲ୍ ହୁଏ। ହଁ, କିନ୍ତୁ ଥାଏ, କିନ୍ତୁ ଥାଏ ଆଉ।
ଏପର୍ଯ୍ୟନ୍ତ ସାଇତା ହିଁ ଅଛି ସେ ସ୍କୁଲ ବେଳର ପ୍ରେମିକା ତାଙ୍କ ହୃଦୟର ଛାତି ଭିତରେ।
ଆଚ୍ଛା, ନୀଲନ ଅଛନ୍ତି ଅନୁଗୁଳରୁ। Good Morning.
Good morning. Hello hello, good morning.
Hello, good morning.
ଆଜ୍ଞା,
ଆଜ୍ଞା,
କେମିତି ଅଛନ୍ତି?
ଯେମିତି ଟେଲିଭିଜନରେ ଦେଖାଯାଉଛୁ ଆମେ ଏକଦମ ବୋବାଲ କଲରଫୁଲ।
ବହୁତ ବଢିଆ, କଲରଫୁଲ।
ମୋର କଥା ଆମର ଅନୁଗୁଳ ପାଖ ଲୋକଙ୍କ ସାଙ୍ଗରେ।
ହଁ,
ହଁ, ଅଭି ଭାଇଙ୍କ ସହିତ କଥା ହୁଅନ୍ତୁ।
Sure sure.
ହଁ,
ଟିକେ ଅନୁଗୁଳିଆରେ ହଉ।
ଆମେ ଅନୁଗୁଳ ଲୋକ ଯେ, ଆମେ ଟିକେ ଆମେ କଟକର, ଆମ ଘର ଜଗତସିଂହପୁର, କିନ୍ତୁ ଅନୁଗୁଳରେ ରହି ଆମେ ଅନୁଗୁଳିଆ ହେଇଯାଇଛୁ,
ହଁ, ଆଚ୍ଛା, ତ ଅନୁଗୁଳିଆରେ ଟିକେ ପଚାରି ଦିଅ।
ବୁଝିଲେ କି? ଆମେ ଟିକେ ହିନ୍ଦୀ ପଚାରିବୁ ପୁରା ହେଇ ହିସାବରେ ତ ଆମେ କହୁଛୁ, ସେ ଅନୁଗୁଳ ଲୋକ କଟକର ଭାଷାରେ କେମିତି କଥାବାର୍ତ୍ତା ହଉଛନ୍ତି, ଆମେ ସେଇଟା ଜାଣିବାକୁ ଚାହୁଁଛୁ।
ହଟା କୁହ।
ଅନୁଗୁଳ ଲୋକଙ୍କର ବ୍ରାଣ୍ଡ ଅଲଗା, ସେମାନେ ଯଦି କଥାବାର୍ତ୍ତା କରିବେ ଆଉ ଏଇ ଇଣ୍ଡିଆରେ କେହି କଥାବାର୍ତ୍ତା ହିନ୍ଦୀ କରିପାରିବେନି, ବୁଝିଲେ କି? ଆଚ୍ଛା, ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ଲୋକ ଯିଏ ବସିଛନ୍ତି ତାଙ୍କ ହେୟାର ଷ୍ଟାଇଲ ମୋ ହେୟାର ଷ୍ଟାଇଲ ସମାନ, ତେଣୁ ଦି ଜଣଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ।
ହେଲା
वाह वाह, क्या बात है,
ତୃତୀୟ କଥା ହେଲା, ଅନୁଗୁଳର ଯିଏ ଆପଣ FCI ପାଖରେ କୋଉଠି ଘର ଆପଣଙ୍କର?
ଗୋବରା।
ଗୋବରା।
ଓ ଗୋବରା କି FCI ରେ ପଢୁଥିଲେ କି ଆପଣ?
ନାଇଁ, ମୁଁ ଆମ ନିଜ ଗାଁ ହାଇସ୍କୁଲରେ ପଢ଼ୁଥିଲି।
ଆଚ୍ଛା, ସେଇଆ ହେଇଛି କଥା। ଆଉ ଯୋଉ ବହୁତ ଖୁସି ଲାଗିଲା।
ଆଜ୍ଞା। ଆଜ୍ଞା।
ଆମର FCI ଏରିଆର ଯୋଉ ଲୋକମାନେ ଯାଉଛନ୍ତି, ଏତେ ଉପରକୁ ଯାଉଛନ୍ତି, ଆମେ ବହୁତ ଖୁସି ହଉଛୁ ସବୁ ଜିନିଷରେ।
Thank you, thank
ବହୁତ ବହୁତ
क्या बात।
FCI ଲୋକଙ୍କର ଗୋଟେ ଏକାଠି ରହିବା, ଏକାଠି ମିଶିବା, ଏସବୁ ଜିନିଷ ଗୁଡା ଆମକୁ ବହୁତ ଭଲ ଲାଗେ।
ଧନ୍ୟବାଦ,
thank you.
ଆଉ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଫୋନ କରିଥିଲେ, thank you very much. ତେବେ ଏ ଦୁଇ ଜଣଙ୍କ ପାଇଁ ଆଉ କେହି ଅଛନ୍ତି ଯିଏକି କିଛି କହୁଛନ୍ତି, ଟିକେ ନଜର ପକାନ୍ତୁ।
ଚାଲନ୍ତୁ।
ପାର୍ଥସାରଥୀ ଭାଇ, ତାଙ୍କୁ ମୁଁ ନିଜର ବଡ଼ ଭାଇ କହିଲେ ବି ଭୁଲ ହେବ ନାହିଁ। ସିଏ ଗୋଟେ ଭଲ ଗୀତ ଗାଇବା ସାଥେ ସାଥେ ଗୋଟେ ବହୁତ ଭଲ ମଣିଷଟିଏ। ସିଏ ସବୁବେଳେ ମାନେ ଯେତେବେଳେ ବି ମୁଁ ମୋ ଜୀବନରେ ଯାହା ବି ପ୍ରୋବ୍ଲେମ୍ ହୁଏ, ଇସ୍ୟୁ ହୁଏ, I generally go to him for advice, and ସେ ସବୁବେଳେ ସମସ୍ତଙ୍କ ଭଲ ପାଇଁ ଗୋଟେ ଜିନିଷ କୁହନ୍ତି। ଆଣ୍ଡ ଅବଭିୟସଲି ସିଙ୍ଗିଂ ୱାଇଜ୍ ଆମେ ଜେନେରାଲି ଆମେ ଦିଲ୍ଲୀରେ ରହୁଛୁ and he is the most talented singer.
ଭାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର କେପି ଭାଇ, ନମସ୍କାର ଗୁଡି ଦିଦି, and very very good morning to Abhi ଭାଇ, ପାର୍ଥ ଭାଇ। ଅଭି ଭାଇ ଯିଏକି ଓଡ଼ିଶାର ଜଣେ ବହୁତ ହି ଭଲ ମ୍ୟୁଜିକ୍ ଡିରେକ୍ଟର। ମୁଁ ତାଙ୍କ ସହିତ ଅନେକ ଦିନର କାମ କରିଛି। ସେ ବହୁତ ବଢିଆ କମ୍ପୋଜିସନ କରନ୍ତି ଆଉ ବହୁତ ହି ଭଲ ମଣିଷଟିଏ, ଭାରି ସୋଲଫୁଲ ମଣିଷଟିଏ। କିନ୍ତୁ ଟିକେ ଟିକେ କଥାରେ ମାନେ ରାଗି ଯାଆନ୍ତି, ଖାଲି ଫଁ ଫଁ ହୁଅନ୍ତି। ତେଣୁ ସେଥିପାଇଁ ଫଁ ଫଁକୁ ନେଇ ସେ ଗୋଟେ ସୁନ୍ଦର ଗୀତ ବି ନିଜେ ଗାଇଛନ୍ତି।
ଓକେ, ଆଚ୍ଛା,
ଶୁଣିଲି ରାଗି ଯାଆନ୍ତି, ଫଁ ଫଁ ହୁଅନ୍ତି, ତାହେଲେ
ତାହେଲେ ଏଇ ରାଗଟା ଫମ୍ପଟା ଶାନ୍ତ କେମିତି ହୁଏ? ଆପଣ ମାନେ କିଛି ଟ୍ରିକ୍ ଜାଣିଥିବେ?
ସେଇଥିପାଇଁ ପ୍ରେମିକା ଆସୁନାହାନ୍ତି। ଆଉ
ହଁ,
ନାଇଁ, କିଛି ସମୟ ଭିତରେ ପୁଣି ଥଣ୍ଡା ହେଇଯାଏ। ମାନେ ହଠାତ୍ କୌଣସି ଜିନିଷ ଯଦି ଦେଖେ ଏମାନଙ୍କ ଭିତରେ କୌଣସି, ମୁଁ ତ ବଡ଼ ଭାଇ ନା, ଯାହା ହେଲେ ବି ଏମାନଙ୍କୁ ସାନ ଆକାରରେ ଦେଖେ, ରାଗିବା ସ୍ୱାଭାବିକ।
ରାଗିବା ସ୍ୱାଭାବିକ, ରାଗିବା ଦରକାର ମଧ୍ୟ।
ଏମାନଙ୍କ କୌଣସି ଛୋଟ ମୋଟ ଜିନିଷ ଯେ ଆମେ ସବୁବେଳେ ଠିକ୍ରେ ରହିଲେ ଆମକୁ କେହି ବି ଆଙ୍ଗୁଠି ଉଠେଇବେନି, ମୁଁ ସବୁବେଳେ ଏଇଟା ହିଁ ଚାହେଁ।
ନହେଲେ
ତ ସେଥିପାଇଁ ଯେତେ ବି ଯେଉଁଠି ବି ଗାଳି ଦିଏ ଏମାନଙ୍କୁ କି ଯେଉଁଠି ବି ଗାଇଡ଼ାନ୍ସ ବି କରେ, ସବୁ ଜଷ୍ଟିସ୍ ଥାଏ। ତ ସେଥିପାଇଁ ଏମାନେ ବି ମୋ କୌଣସି ଗାଳିକୁ ଧରନ୍ତିନି କେବେ। ଆଉ ଏବେ ଗାଳି ଦେଇଥିବି, ତାପରେ ପୁଣି କିଛି ସମୟ ପରେ ହ୍ୟାଲୋ ଭାଇ।
ଆଗାମୀ ଦିନରେ ଆପଣ ଦୁଇ ଜଣଙ୍କର କ'ଣ ପ୍ରୋଜେକ୍ଟ ଆସୁଛି? କିଛି ଗୀତ ଆସୁଛି?
ଆଗକୁ ବହୁତ ଗୀତ ଆସୁଛି, ବହୁତ ଗୀତ ଆସୁଛି, ନିହାତି ଭାବରେ
ବହୁତ ଗୀତ ଆସୁଛି, ଦର୍ଶକମାନେ ପାଇବେ ସବୁ ଦେଖିବାକୁ।
ଭିଉଅର୍ସ ମାନଙ୍କ ପାଇଁ ବହୁତ ସରପ୍ରାଇଜ ଅଛି।
100% ବହୁତ ଗୀତ,
ସୋ
ତାହେଲେ କୋଭିଡ ଟାଇମରେ ଆପଣ ବହୁତ କାମ କରିଦେଇଛନ୍ତି।
ବହୁତ କାମ।
ନିଶ୍ଚିତ।
ତେବେ ଆରମ୍ଭ କରିଥିଲି ଖବରକାଗଜରେ ଯେମିତି ବାହାରିଛି କଳାରେ ପିସି କାରବାର ହେଉଛି, ସୋ ସେଭଳି ଶିକାର କେବେ ହେଇଛନ୍ତି?
ନାଇଁ, ସେମିତି କେବେ ଆମେ ସେଇଗୁଡ଼ାକ ଜିନିଷକୁ ଆଭଏଡ଼, ବହୁତ ଦୂରରେ ଅଛୁ। ସେମିତି କେବେ ଆଜି ପର୍ଯ୍ୟନ୍ତ ଘଟିନି।
ଯେହେତୁ ଆମେ ଆମ ବଣ୍ଡିଙ୍ଗ ଭିତରେ ହିଁ କାମ, ମ୍ୟାକ୍ସିମମ୍ କାମ କରିଛୁ। ହଁ, କଲେଜ କ୍ୟାରିୟରରେ ମୁଁ ଅଲଗା ଅଲଗା ମ୍ୟୁଜିକ୍ ଡିରେକ୍ଟରଙ୍କ ଅଣ୍ଡରରେ ଗାଇଥିଲି।
ପଇସା ମିଳିଥିଲା
ପଇସା ହଁ, ସେ ଟାଇମ୍ ହିସାବରେ
ସେଇ ଟାଇମ୍ ହିସାବରେ ମିଳିଥିଲା କିନ୍ତୁ।
ବେଶୀ ମିଳିଥିଲା।
ହଁ।
ଅଭିରାମ ଭାଇ, ଏବେ ଯୋଉ କାମ ସବୁ ହେଉଛି ସବୁ ପଇସା ମିଳୁଛି?
ହଁ, ପେମେଣ୍ଟ ମିଳେ, ସବୁ
ପେମେଣ୍ଟ ମିଳୁଛି।
ବାସ୍, ଆପଣମାନଙ୍କ ଯୋଡ଼ି ସୁପର ରହୁ, ଏମିତି କାମ କରୁଥାନ୍ତୁ।
ପେମେଣ୍ଟ ମିଳେ।
ଏନି ଅନିଲ କପୁର ନିଶଙ୍କ ପାଇଁ କିଏ ଜଣେ ରିଅଲ ଲାଇଫ ମାଧୁରୀ ଆସନ୍ତୁ, ଆମେ ୱିଶ କରିବୁ।
ପାର୍ଥ ଭାଇ ଆଣ୍ଡ ଅଭିରାମ ଭାଇ, ଆପଣ ଦୁଇ ଜଣ ଟାଇମ୍ ଦେଲେ, ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଏବଂ ଯେମିତି ଭିଡ଼ିଓ ଆପଣଙ୍କର ଗୋଟେ ପରେ ଗୋଟେ ଆସି ଚାଲିଛି ମାର୍କେଟକୁ, ସେମିତି ଆସୁଥାଉ ଏବଂ ଆଗାମୀ ଭିଡ଼ିଓରେ ମୋତେ ଟିକେ ସୁଯୋଗ ଦେବାର,
ହଁ, ତମକୁ ବି କାମ ଦେଇଥାନ୍ତୁ। ଏଣ୍ଡ କରିବା। Bye, thank you,
ମୋତେ ସୁଯୋଗ ଦେବେ ବୋଲି ମୁଁ ଆଶା ରଖିବି।
ତାହେଲେ ନେକ୍ସଟ ଆପଣ ଆସୁଛନ୍ତି ତାହେଲେ ଭିଜୁଆଲ।
thank you, thank you.
क्या बात है, କଥା ବହୁତ ଦେଇଗଲେଣି, କେହି କଥା ରଖୁନାହାନ୍ତି।
Commitment ଅଛି,
ଦେଖିବା ଏ ଦୁଇ ଜଣ କଥା ରଖୁଛନ୍ତି କି ନାହିଁ।
ନାଇଁ, ନିହାତି ରହିବ, ଆପଣ ରହିବେ, ନେକ୍ସଟ ଭିଡ଼ିଓରେ ରହିବେ ଆପଣ।
ବଟ୍ ଆମେ କଥା ଦଉଛୁ କି ଆଉ ଜଣେ ଅତିଥିଙ୍କ ସହିତ କାଉଚରେ ପୁଣି ଥରେ ଦେଖା ହବ ସେମ୍ ଟାଇମରେ।
ବିଲକୁଲ, କେବଳ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ news 7। Thank you very much both of you, thank you.
Have a good day.
Namaste, thank you.